ନମସ୍କାର, ଜୟ ଜଗନ୍ନାଥ। ଆଜିର ଓଡ଼ିଶା ସହ ମୁଁ ଶାରଦା। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ। ଓଡ଼ିଶାରେ ବିକାଶ ହେଉ ବା କେତେବେଳେ ବିନାଶ ହେଉ, ଏ ବିଷୟରେ ଆମେ ଆଲୋଚନା କରୁ। ଦର୍ଶକ ବନ୍ଧୁ, ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ହେଉଛି। ନୂଆ ସରକାର ଆସିଛି, ନୂଆ ମନ୍ତ୍ରୀ ଆସିଛନ୍ତି, ନୂଆ ବିଧାୟକ ଆସିଛନ୍ତି ଏବଂ ନୂଆ ନୂଆ ଯୋଜନା ସବୁ ହେଉଛି। କିନ୍ତୁ ୟା ମଧ୍ୟରେ ଗୋଟେ ବିଡ଼ମ୍ବନା ଦେଖାଦେଇଛି। ଯଦି ଆପଣ ଦେଖିବେ, ଗତ 9 ତାରିଖଠୁ ଆଜି ପର୍ଯ୍ୟନ୍ତ ସବୁ ଖବରକାଗଜ ହେଉ ବା ସବୁ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆର ଶିରୋନାମା ପାଲଟିଛି ବାରବାଟୀ କ୍ରିକେଟ ଖେଳ। ନିଶ୍ଚିତ ଭାବରେ ବିଜୟ ଆମେ ହାସଲ କରିଛୁ, ସେଲିବ୍ରେସନ୍ ମଧ୍ୟ କରିଛୁ ଏବଂ ଇଣ୍ଡିଆର ବିଜୟ ହେଇଛି, ଇଂଲଣ୍ଡଠୁ ଇଣ୍ଡିଆ ଜିତିଛି। କିନ୍ତୁ ବାସ୍ତବରେ କଳା ଇତିହାସ ଯୋଡ଼ି ହେଇଯାଇଛି ବାରବାଟୀ ସହିତ। ଖାଲି ଓଡ଼ିଶା ନୁହଁ, ପାକିସ୍ତାନ କୁହନ୍ତୁ, ଇଂଲଣ୍ଡ କୁହନ୍ତୁ ବା ଆନ୍ତର୍ଜାତିକ ସ୍ତରରେ ସବୁଠି ଟ୍ରୋଲ ହେଉଛି ଓଡ଼ିଶାରେ ଏଭଳି ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କି ଦୀର୍ଘ 30 ମିନିଟ୍ ଧରି ବିଜୁଳି ବନ୍ଦ ହେଇଗଲା ବା ଫ୍ଲଡ୍ ଲାଇଟ୍ ବନ୍ଦ ହେଇଗଲା ବାରବାଟୀରେ ଇଣ୍ଡିଆ ଖେଳ କରୁଥିଲା ବେଳେ। ଦର୍ଶକ ବନ୍ଧୁ, ଆକୁ ନେଇ ଦେଖିବା ଆଜିର ଓଡ଼ିଶା, ଯାହା ରହିଛି କ୍ରୀଡ଼ା କେଳେଙ୍କାରୀ। ଦର୍ଶକ ବନ୍ଧୁ, କ୍ରୀଡ଼ା କେଳେଙ୍କାରୀ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ବାସ୍ତବରେ କ୍ରୀଡ଼ା ପାଇଁ ଅନେକ ପଇସା ଖର୍ଚ୍ଚ କରାଯାଏ। କ୍ରୀଡ଼ା କୌଣସି ରାଜନୈତିକ ନୁହଁ, କ୍ରୀଡ଼ାରେ କାହାର ହାତ ନଥାଏ। ଯିଏ ଖେଳିବ, ଯେଉଁ ଘୋଡ଼ା ଅଧିକ ଦୌଡ଼ିବ ସେ ଘୋଡ଼ା ପଛରେ ରେଟ୍ ଲାଗେ କହିବାର ବା ବେଟ୍ ଲାଗେ। କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, କ୍ରୀଡ଼ାରେ କିଛି ପ୍ରକାର ଯାହା କୁହନ୍ତି ବା କେଳେଙ୍କାରୀ ହୁଏ ନାହିଁ ବା କିଛି ଷଡ଼ଯନ୍ତ୍ର କରାଯାଏ ନାହିଁ। ଯେଉଁ ଖେଳାଳି ଭଲ ଖେଳନ୍ତି ତାଙ୍କୁ ଆଗକୁ ନିଆଯାଏ। ବାସ୍ତବରେ ଓଡ଼ିଶାରେ କ୍ରୀଡ଼ାକୁ ନେଇ ଅନେକ ପ୍ରୋତ୍ସାହନ ଦିଆଯାଇଛି, ବିଗତ ସରକାର ହେଉ ବା ବର୍ତ୍ତମାନର ସରକାର ହେଉ। କିନ୍ତୁ 9 ତାରିଖ ପରେ 10 ତାରିଖ ଯଦି ଦେଖିବେ, 314 ବ୍ଲକରେ କ୍ରୀଡ଼ାର ଡେଭଲପ୍ ହେବ, କ୍ରୀଡ଼ା ପାଇଁ ଭିତ୍ତିଭୂମି ତିଆରି ହେବ, ଯାହା ସୁରଜ ସୂର୍ଯ୍ୟବଂଶୀ ପ୍ରତିକ୍ରିୟା ଦେଇଛନ୍ତି। ଆକୁ ସବୁ ଖେଳପ୍ରେମୀ ସ୍ୱାଗତ କରିଛନ୍ତି ଏବଂ ଗାଁ ଗହଳିରେ କ୍ରୀଡ଼ାର ଭିତ୍ତିଭୂମି ମଜବୁତ ହେବ, ଯାହା ଥିଲା ଆହୁରି ମଜବୁତ ହେବ। କିନ୍ତୁ ବାସ୍ତବରେ ମୁଁ ଆପଣଙ୍କୁ ବାରବାଟୀ କଟକର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। କ୍ରୀଡ଼ା କେଳେଙ୍କାରୀ କହିବାର ତାତ୍ପର୍ଯ୍ୟ ଯେ ବାରବାଟୀରେ ଯେଉଁ ଖେଳ ହୁଏ, ଓସିଏ ଖେଳକୁ ଆୟୋଜନ କରିଥାଏ ବା ଦାୟିତ୍ୱରେ ଓସିଏ ଥାଏ। ଓସିଏ ଓଡ଼ିଶା ସରକାରଙ୍କର ଅଧୀନରେ ନଥାଏ। ଓସିଏ ଗୋଟିଏ ଭିନ୍ନ ଏକ ସଂସ୍ଥା, ଯାହାକି ଖେଳ ଖେଳିବା ପାଇଁ ବା ଖେଳାଳିମାନେ ଆସନ୍ତି, ତାର ଦାୟିତ୍ୱ ନିଅନ୍ତି। ଜଣେ ଯିଏକି ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ, ଯାହା ସଞ୍ଜୟ ବେହେରା, ଯିଏ ସମ୍ପାଦକ ଅଛନ୍ତି, ପୂର୍ବରୁ ତାଙ୍କ ବାପା ସମ୍ପାଦକ ଥିଲେ, ବର୍ତ୍ତମାନ ସିଏ ସମ୍ପାଦକ ଅଛନ୍ତି। ଗୋଟେ ଟିମ୍ ଅଛି ଯେଉଁଠିକି ବାରମ୍ବାର ଖେଳ ହେଲେ ଓସିଏ ଦାୟିତ୍ୱରେ ରୁହେ। କିନ୍ତୁ ରାଜ୍ୟ ସରକାର ବି ଦାୟିତ୍ୱହୀନତା ଦେଖେଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଆମେ ଦେଖେଇ ପାରିବା ଯେ ଓଡ଼ିଶାରେ ତିନୋଟି ଷ୍ଟାଡିୟମ, ବଡ଼ ଷ୍ଟାଡିୟମ ଅଛି। ଯଦି ଆପଣ କହିବେ କଟକ ବାରବାଟୀ କଥା କୁହନ୍ତୁ ବା ଆପଣଙ୍କର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ ଏବଂ ଆଉ ଗୋଟିଏ ଷ୍ଟାଡିୟମ ଯାହା ବିର୍ସା ମୁଣ୍ଡା ଷ୍ଟାଡିୟମ ବର୍ତ୍ତମାନ ରାଉରକେଲାରେ ତିଆରି ହେଇଛି, ନୂଆ ନୂଆ ତିଆରି ହେଇଛି, ହକି ୱାର୍ଲଡ କପ୍ ହେଇଛି। ଇଏ ମଧ୍ୟ ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ବିଶ୍ୱାସର ବିଷୟ ବା ଖୁସିର କଥା। ମୁଁ ଏଲଇଡି ସ୍କ୍ରିନ୍ରେ ପିସିଆର ଟିମ୍କି କହିବି କିଛି ଭିଜୁଆଲ ଶୋ କରିବେ, ତାପରେ ଆମେ ଶୋକୁ ଆଗେଇ ନେବା। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଦୃଶ୍ୟ 1 ଉପରେ ନଜର ରଖନ୍ତୁ। ଇଏ ଦୃଶ୍ୟ ହେଉଛି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଅନେକ ବର୍ଷ ପରେ ଯେତେବେଳେ କଟକରେ ବାରବାଟୀ ମ୍ୟାଚ୍ ହେଲା, ବାସ୍ତବରେ ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଭଳି ଭାବରେ ଖୁସି ସାବ୍ୟସ୍ତ କଲେ ଏବଂ ଓସିଏ ସମ୍ପାଦକ ତା ସହିତ ରହିଲେ, ତାଙ୍କ ସହିତ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଅଛନ୍ତି, ଛକା ଚୌକାର ବର୍ଷା କଲେ, ସମସ୍ତେ ପ୍ରଶଂସା କଲେ। ଇଏ ବି ଆମ ପାଇଁ ପ୍ରଶଂସନୀୟ ଦିନ, ଆମ ପାଇଁ ସେଲିବ୍ରେସନର କଥା ଯେ ବହୁତ ବର୍ଷ ପରେ କଟକ ବାରବାଟୀରେ ଖେଳ ଆସୁଛି, ଦିନିକିଆ ମ୍ୟାଚ୍ ହେଉଛି ଇଣ୍ଡିଆ ଏବଂ ଇଂଲଣ୍ଡ। ଯଦି ଆପଣ ଏ ଖେଳ ଉପରେ ନଜର ପକାଇବେ, ଖୁସି ସାବ୍ୟସ୍ତ ହୋଇଥିଲା, ୟାକୁ ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ। ଯାହା ହେଉ, ଅନେକ ଦିନ ପୂର୍ବରୁ ଇତିହାସରେ ଯୋଡ଼ି ହୋଇଥିବା ଯେଉଁ କଳା ଇତିହାସ ଥିଲା, ଆପଣ ମନେ ଥିବ ଯେତେବେଳେ ପୂର୍ବରୁ ଖେଳ ହୋଇଥିଲା, ପାଣି ବୋତଲ ଫୋପଡ଼ା ଯାଇଥିଲା, ଯାହାଦ୍ୱାରା କି ଅନେକ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କଟକ ବାରବାଟୀରେ ଦିନିକିଆ ମ୍ୟାଚ୍ ହେଇପାରିନଥିଲା ଦର୍ଶକ ବନ୍ଧୁ। କିନ୍ତୁ ଇଏ ଖୁସିର କଥା, ନୂଆ ସରକାରଙ୍କ ପାଇଁ ଚ୍ୟାଲେଞ୍ଜର କଥା ଥିଲା, କଟକ ବାରବାଟୀରେ ଖେଳ ହେଲା, ଯାହାକୁ ମୁଖ୍ୟମନ୍ତ୍ରୀ ବ୍ୟାଟ୍ ଜରିଆରେ ଛକା ଚୌକା ମାରିଲେ, ଖୁସି ସାବ୍ୟସ୍ତ କଲେ। ପୁରା ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ହୁଏତ 4 5 ଦିନ ପୂର୍ବର ଦୃଶ୍ୟ, ଯେତେବେଳେ 9 ତାରିଖରେ ମ୍ୟାଚ୍ ହେଲା ତା ପୂର୍ବର ଦୃଶ୍ୟ। ଦୃଶ୍ୟ ନମ୍ବର 2କୁ ଆମେ ଆସିବା ଦର୍ଶକ ବନ୍ଧୁ। ଇଏ ଥିଲା ଦୃଶ୍ୟ 1। ଦୃଶ୍ୟ 2, ଦୃଶ୍ୟ 2 ଯେତେବେଳେ ଯାହା ଦେଖାଉଛି ଯେ 9000 ଟିକେଟ ପାଇଁ 90,000 ଦର୍ଶକ ବାରବାଟୀରେ ଭିଡ଼ କରିଥିଲେ। ଯେଉଁ ବାରବାଟୀରେ ଗଣ୍ଡଗୋଳ ହେଲା, ପେଲା ଠେଲା ହେଲା, ପୋଲିସ ଧକ୍କାବାଜି ହେଲା, ଲୋକଙ୍କ ଉପରେ ଲୋକେ ଚଢ଼ିଗଲେ, ଦଳା ଚକଡ଼ା ହେଲେ, ରାତି ତମାମ ଦିନ ତମାମ ପାଣି ନ ପିଇ ଅଣନିଶ୍ୱାସୀ ରହିଲେ। ଏବଂ ଦର୍ଶକ ବନ୍ଧୁ, ଯାହା ସୂଚନା ଅଛି, ବାରବାଟୀରେ ଦିନିକିଆ ପାଇଁ ଫାଇନାଲ ଟିକେଟ ବିକ୍ରି ଆରମ୍ଭ। ରାତିରୁ ଟିକେଟ ଘର ସମ୍ମୁଖରେ ଲାଗିଲା ଲମ୍ବା ଧାଡ଼ି। 4ଟି କାଉଣ୍ଟରରେ ଟିକେଟ ବିକ୍ରି କରାଯିବ ଏବଂ gallery, AC box, corporate box ଏବଂ ଯେଉଁ ବକ୍ସ ସବୁ ରହିଛି ତା ପାଇଁ ଟିକେଟ ବ୍ୟବସ୍ଥା କରାଯାଇଛି। କିନ୍ତୁ ସେଥିରେ ତ୍ରୁଟି ଦେଖାଗଲା। ଆକୁ ନେଇ ବହୁତ ଆଲୋଚନା ହେଲା, ଅନେକ ପର୍ଯ୍ୟାଲୋଚନା ହେଲା। ବାସ୍ତବରେ କ'ଣ ନା ଟିକେଟ ଶୂନ୍ୟ ହୋଇଗଲା। ହଠାତ୍ ଯେତେବେଳେ ଅନଲାଇନରେ ଟିକେଟ ଆସିଲା, କିଛି ଘଣ୍ଟା ପରେ କୁହାଗଲା ଯେ ସର୍ଭର ସ୍ଲୋ ଅଛି, ଯାହାଦ୍ୱାରା ଟିକେଟ ମିଳିପାରୁନାହିଁ। କିନ୍ତୁ ତାପରେ ନିର୍ଦ୍ଦେଶ ଆସିଲା ଯେ ଅଫଲାଇନରେ ଆପଣ ଟିକେଟ କିଣିପାରିବେ। ଅନେକ ଖେଳପ୍ରେମୀ, ଅନେକ ଦର୍ଶକ ଟିକେଟ ପାଇଁ ପହଞ୍ଚିଲେ, ଦଳା ଚକଟା ହେଲେ ଏବଂ ହୋ ହଲ୍ଲା ଚାଲିଲା। କିଏ ଟିକେଟ ପାଇଲା, କିଏ ଟିକେଟ ପାଇଲା ନାହିଁ। କିନ୍ତୁ ଅନେକ ଟିକେଟ କମ୍ପାନୀ, ରାଜ୍ୟ ସରକାର ପାଖାପାଖି 20,000 ଟିକେଟ ନେଇଗଲେ, ଯାହାର ମୂଲ୍ୟ କିଛି ବି ଓସିଏକୁ ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ଖେଳାଳିକୁ ଦେଖିବା ପାଇଁ ଯେଉଁ ଦର୍ଶକ, ସେମାନେ ନିରାଶ ହେଲେ, କିଛି ଟିକେଟ ପାଇଲେ, ଖୁସି ସାବ୍ୟସ୍ତ କଲେ। ଏବଂ ଅନେକ ପ୍ରସଙ୍ଗ ଆସିଲା ଯେ କି ବସ୍ତି ବାସିନ୍ଦାର କିଛି ମହିଳାମାନଙ୍କୁ ସେଠିରେ ଲମ୍ବା ଲାଇନରେ ରଖାଗଲା ଏବଂ ଟିକେଟ ସଂଗ୍ରହ କଲେ ଏବଂ ଉଚ୍ଚା ଦରରେ ବିକିଲେ। ଯେଉଁ ଟିକେଟ 900 ଟଙ୍କାର ଟିକେଟ, ତାହା 9000ରେ ବିକ୍ରି ହେଲା। ଦର୍ଶକ ବନ୍ଧୁ, ଇଏ ହୁଏତ କିଛି ଲୋକଙ୍କ ପାଇଁ କଷ୍ଟ ଦେଇପାରେ, ଆଉ କିଛି ଲୋକଙ୍କ ପାଇଁ ଉତ୍ସାହ ଦେଲା ଯେ ବାସ୍ତବରେ କଟକ ବାରବାଟୀରେ ଯେତେବେଳେ ଖେଳ ହେଉଛି, ସେତେବେଳେ ଅନେକ ଦର୍ଶକ ଉତ୍ସାହିତ ଅଛନ୍ତି ଏବଂ ଅନେକ ଦର୍ଶକ ଖୁସି ସାବ୍ୟସ୍ତ କରୁଛନ୍ତି, ଚଢ଼ା ଦରରେ ଟିକେଟ ମଧ୍ୟ କିଣିଲେ। ଇଏ ଥିଲା ଦୃଶ୍ୟ ନମ୍ବର 2। ପୁଣି ଆସନ୍ତୁ ଦୃଶ୍ୟ ନମ୍ବର 3 କି ଦର୍ଶକ ବନ୍ଧୁ ଆମେ ଆସିବା। ଦୃଶ୍ୟ ନମ୍ବର 3, ଯୋଉଠିକି ଦୃଶ୍ୟ ନମ୍ବର 3 ବା 9 ତାରିଖ ଦିନ ଅପରାହ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିଲେ। ଏ ଦୃଶ୍ୟ ବି ଆପଣ ଦେଖନ୍ତୁ ଟିଭି ସ୍କ୍ରିନରେ। ତାଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ୟୁଥ୍ ଲିଡର ସୁରଜ ସୂର୍ଯ୍ୟବଂଶୀ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଅନେକ ପ୍ରଶାସନିକ ଅଧିକାରୀ, ଯାହା ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି, ସମସ୍ତେ ଉପସ୍ଥିତ ମଧ୍ୟ ଅଛନ୍ତି। ଇଏ ଆସି ବାରବାଟୀରେ ପହଞ୍ଚିଲେ ଏବଂ ବାରବାଟୀରେ ଭବ୍ୟ ସ୍ୱାଗତ କରାଗଲା। ଯିଏ ଓସିଏର ସମ୍ପାଦକ ଅଛନ୍ତି, ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଗହଣରେ ସମସ୍ତେ ଖୁସି ସାବ୍ୟସ୍ତ କଲେ। ମୁଖ୍ୟମନ୍ତ୍ରୀ ନିଜେ ଖେଳ ଦେଖିବାକୁ ଆସିଲେ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ରହିଲେ, ଇଏ ସୁରଜ ସୂର୍ଯ୍ୟବଂଶୀ ରହିଲେ ଏବଂ ଯେଉଁ ବିଧାୟିକା ମଧ୍ୟ କଟକର ବାରବାଟୀ ପ୍ରଶାନ୍ତ ନନ୍ଦ, ଏ ଲିଜେଣ୍ଡାରୀ କହିଲେ କିମ୍ବଦନ୍ତୀ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଲିଜେଣ୍ଡାରୀ ମାନେ ଏମାନଙ୍କୁ ଟିକେଟ ଦିଆଯାଇଥିଲା, ଏମାନଙ୍କୁ ପାସ୍ ଦିଆଯାଇଥିଲା ଯେ ଏମାନେ ଖେଳକୁ ଉପଭୋଗ କରିବେ, ଖେଳ ଦେଖିବେ ଏବଂ ଓଡ଼ିଶାର ଅସ୍ମିତାର କଥା ସେ ଗାଥାକୁ କହିବେ, ଯାହାକୁ ନେଇକରି ଆପଣ ଦେଖନ୍ତୁ ଏ ଭିଜୁଆଲ ସେଦିନ ଯେଉଁ ବକ୍ସ ଗ୍ୟାଲେରୀ ରହିଛି ତାର ଭିଜୁଆଲ ଆମେ ଲଗେଇଛୁ ଦୃଶ୍ୟ 3ରେ। କାହିଁକି ନା ଲିଜେଣ୍ଡାରୀ ମାନେ ଯେ କିମ୍ବଦନ୍ତୀ ପୁରୁଷ, ସେମାନେ ମଧ୍ୟ ଆସି ଖେଳ ଦେଖିଲେ। ଇଏ ଗୋଟିଏ ବଡ଼ ଖୁସିର କଥା, ସମସ୍ତେ ସାଧୁବାଦ ଦେଲେ। ଅନେକ ପ୍ରତିକ୍ରିୟା, ଆମ ପାଖରେ ସମୟ ନାହିଁ, ଯେ ଅନେକ ଲିଜେଣ୍ଡାରୀ ଯେଉଁମାନେ ପ୍ରତିକ୍ରିୟା ସାବ୍ୟସ୍ତ କରିଛନ୍ତି, ଯାହା ହଉ ଓଡ଼ିଆ ଅସ୍ମିତାର ସରକାର ଏତେ ଦିନ ପରେ ଖେଳ ଆରମ୍ଭ ହେଲା ଓଡ଼ିଶାରେ ବା କଟକ ବାରବାଟୀରେ ଦିନିକିଆ ମ୍ୟାଚ୍ ଦେଖିବେ, ବହୁତ ଖୁସି ସାବ୍ୟସ୍ତ କଲେ। ଇଏ ଥିଲା ଦର୍ଶକ ବନ୍ଧୁ ଦୃଶ୍ୟ ନମ୍ବର 3। ୟା ପରେ ଆସିବା ଦୃଶ୍ୟ ନମ୍ବର 4। ହଠାତ୍ ବାରବାଟୀ ଷ୍ଟାଡିୟମରେ ବର୍ଷା ହେଲା। ଆପଣ କହିବେ ନାହିଁ ତ ବର୍ଷା ହେଇନଥିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଟିଭି ସ୍କ୍ରିନରେ ଯାହା ଚିତ୍ର ଆମେ ଦେଖାଉଛୁ, ଇଏ ହଠାତ୍ ଅଦିନିଆ ବର୍ଷା କଲା ବାରବାଟୀ ଷ୍ଟାଡିୟମ, ଯୋଉ ଷ୍ଟାଡିୟମରେ କି ହଠାତ୍ 3 ନମ୍ବର ଗ୍ୟାଲେରୀ ପାଖରୁ ବା କିଛି ଅଂଶରେ ହଠାତ୍ ବର୍ଷା ହେଲା। ଆପଣ କହିବେ 3 ନମ୍ବର ଗ୍ୟାଲେରୀରେ କାହିଁକି ବର୍ଷା ହେଲା, ଅନ୍ୟ ଠେଇଁ ଗ୍ୟାଲେରୀରେ ବର୍ଷା ହେଲାନି? ଦର୍ଶକ ବନ୍ଧୁ, ଏଇଠୁ ଆରମ୍ଭ ହେଲା ଯେ ଅନିୟମିତତା ଆରମ୍ଭ ହେଲା। ଏଇଠୁ ତ୍ରୁଟି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ହଠାତ୍ ପାଣି ଟାଙ୍କିର ପାଇପ୍ ଫାଟିଗଲା। ଆନ୍ତର୍ଜାତିକ ଖେଳ ଚାଲିଛି, ସାରା ବିଶ୍ୱ ଦେଖୁଛି ଯେ କଟକ ବାରବାଟୀରେ ଇଣ୍ଡିଆ ଭର୍ସେସ ଇଂଲଣ୍ଡ ଲଢ଼େଇ ଚାଲିଛି, ବା ଯୋଉ ଲଢ଼େଇ ପାଇଁ ଲୋକେ ଅପେକ୍ଷା କରିଛନ୍ତି, ଦିନ ରାତି ଏକ କରି ଟିକେଟ କିଣିଛନ୍ତି ଏବଂ ସକାଳୁ ଆସି ଖେଳ ହୁଏତ ଅପରାହ୍ନେ ଆରମ୍ଭ ହେଲେ ବି ସକାଳୁ ଆସି ଷ୍ଟାଡିୟମରେ ବସିଛନ୍ତି। ହଠାତ୍ ଅଦିନିଆ ବର୍ଷା ହେଲା। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ବାରବାଟୀରେ ପାଣି ପାଇପ୍ ଫାଟିଗଲା। ଯାହା ଚିତ୍ର ବା ଯାହା ସୂଚନା ଆସୁଛି, ଟାଙ୍କି ଫାଟିଗଲା ବା ପାଣି ପାଇପ୍ ଫାଟିଗଲା ବା ଟାଙ୍କି ଓଭରଫ୍ଲୋ ହେଇଗଲା।
ଯାହା ବି ହଉ, ହଠାତ୍ ବର୍ଷା ହେଲା, ସେ ବର୍ଷାକୁ ମଧ୍ୟ ଲୋକେ ଖୁସି ସାବ୍ୟସ୍ତ କଲେ ଏବଂ ଲୋକେ ବି ଟ୍ରୋଲ କଲେ, ଯାହାର ଭିଡ଼ିଓ ଆଜି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଟ୍ରୋଲ ହେଉଛି। ଇଏ ଅଦିନିଆ ବର୍ଷା ବି ଆରମ୍ଭ ହେଲା, ଏଇଠୁ ତ୍ରୁଟି ଆରମ୍ଭ ହେଲା। ଚତୁର୍ଥ ନମ୍ବର ଦୃଶ୍ୟ ପରେ ପଞ୍ଚମ ନମ୍ବର ଦୃଶ୍ୟ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରକୁ ଆମେ ଆସିବା। ଦର୍ଶକ ବନ୍ଧୁ, ଦୃଶ୍ୟ ନମ୍ବର 5କୁ ଆସିବା। ଇଏ ହେଉଛି ଦୃଶ୍ୟ ନମ୍ବର 5, ଆପଣ ଭଲ କି ଦେଖିଥାନ୍ତୁ। ଇଏ ଦୃଶ୍ୟ ହେଉଛି କଟକ ବାରବାଟୀର ଦୃଶ୍ୟ, ଯୋଉଠିକି ଯାହା ପାଇଁକି ବାସ୍ତବରେ କଟକ ବାରବାଟୀ ନିନ୍ଦିତ ହେଇଥିଲା। ଇଏ ଦୃଶ୍ୟ ହେଉଛି ସେଦିନର ଦୃଶ୍ୟ ବା ଯେତେବେଳେ ସନ୍ଧ୍ୟା ସମୟରେ ଫ୍ଲଡ୍ ଲାଇଟ୍ ବନ୍ଦ ହେଇଗଲା। ହଠାତ୍ ଫ୍ଲଡ୍ ଲାଇଟ୍ ଯେତେବେଳେ ବନ୍ଦ ହେଇଗଲା, ଜେନେରେଟର ସେଟ୍ ବା ଡିଜିକୁ ଆସିବା ପାଇଁ ପାଖାପାଖି 20 ମିନିଟ୍ ସମୟ ବା ଉର୍ଦ୍ଧ୍ୱ ଲାଗିଲା। ଦର୍ଶକ ବନ୍ଧୁ, ପ୍ରସଙ୍ଗ ଏଇଆ ଯେ କାହିଁକି ଅନ୍ତର୍ଜାତିକ ମ୍ୟାଚ୍ରେ ବିଜୁଳି କଟିଗଲା। ଆପଣ କହିବେ ବିଜୁଳି ଯାନ୍ତ୍ରିକ ତ୍ରୁଟି, ହୁଏତ ଆଜି ବି ହଠାତ୍ ଆମେ ଏବେ ଶୋ କରୁଛୁ ଲାଇନ୍ କଟି ଯାଇପାରେ, କିନ୍ତୁ ତା ପାଇଁ ଷ୍ଟାଣ୍ଡ ବାଇ ଡିଜି ଥାଏ ବା ଡିଜିର ଗୋଟିଏ ଷ୍ଟାଣ୍ଡ ବାଇ ହୁଏତ ଆମ ପାଖରେ ଥାଇପାରେ। କିନ୍ତୁ ଏଠି ପ୍ରସଙ୍ଗ, ଏଠି ପ୍ରଶ୍ନ ଯେ ଏଇଆ ଯେ ବାସ୍ତବରେ ଯେତେବେଳେ ଆନ୍ତର୍ଜାତିକ ଖେଳ ହେଉଛି ବା ଯେତେବେଳେ ଆନ୍ତର୍ଜାତିକ ଖେଳ ସାରା ବିଶ୍ୱ ନଜର ରଖିଛି ଓଡ଼ିଶା ଉପରେ ବା କଟକ ଉପରେ, ବାରବାଟୀ ଉପରେ ଇଣ୍ଡିଆ ଖେଳୁଛି, ସେତେବେଳେ ହଠାତ୍ ଗୋଟେ ଫ୍ଲଡ୍ ଲାଇଟ୍ ବନ୍ଦ ହେଇଗଲା। ବନ୍ଦ ହେଇଗଲା, ସମସ୍ତେ ଜାଣିଛନ୍ତି ଫ୍ଲଡ୍ ଲାଇଟ୍ ବନ୍ଦ ହେଇଗଲା। କିନ୍ତୁ ଫ୍ଲଡ୍ ଲାଇଟ୍ ବନ୍ଦ ହେଲା ପରେ ହୁଏତ ଆପଣ ଆଗରୁ ଅନେକ ମ୍ୟାଚ୍ ଅଛି ଯାହାକି ଫ୍ଲଡ୍ ଲାଇଟ୍ ବନ୍ଦ ହେଇଯାଇଛି। ବନ୍ଦ ହେବାର ସମୟ ହୁଏତ 5 ସେକେଣ୍ଡ ହେଇପାରେ, 10 ସେକେଣ୍ଡ ହେଇପାରେ। ପାୱାର ବ୍ୟାଙ୍କ ବା ଡିଜି ଆସି ପହଞ୍ଚିବା ବା ଡିଜି ଷ୍ଟାର୍ଟ ହେବା ପାଇଁ ହୁଏତ 5-7 ସେକେଣ୍ଡ ଲାଗିପାରେ। କିନ୍ତୁ ଦୀର୍ଘ 20 ମିନିଟରୁ ଉର୍ଦ୍ଧ୍ୱ ବା 30 ମିନିଟ୍ ପାଖାପାଖି ସେଠି ବନ୍ଦ ରହିଲା ଖେଳ ଏବଂ ବାଜିଲା ଓଡ଼ିଆ ଅସ୍ମିତାର ଗାଥା ଛି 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 ରେ ନନି ଛି ଛି ରେ ଛି, ଏ ଗୀତ ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ପୁରା ଟ୍ରେଣ୍ଡରେ ଅଛି, ସେ ଗୀତ ବାଜୁଛି ଯେତେବେଳେ ଲାଇଟ୍ କଟି ଯାଇଛି। ଓଡ଼ିଆ ଅସ୍ମିତାର କଥା ରହିଛି, ଏଇଥିପାଇଁ ଆମେ ଓଡ଼ିଆ ଅସ୍ମିତାର କଥା କହୁଛୁ, ଓଡ଼ିଆ ଅସ୍ମିତାର ସରକାର। ସେତେବେଳେ ଲାଇଟ୍ କଟିଲା ପରେ ଡିଜି ଆସିବା ପାଇଁ ଯେଉଁ ରାସ୍ତା ଅଛି ସେଠି ଡଲଫିନ୍ ବସ୍ ବା ଡଲଫିନ୍ କମ୍ପାନୀର ଯେଉଁ ବସ୍ ଅଛି, ସେ ବସ୍ର ଡ୍ରାଇଭର ରାସ୍ତା ଉପରେ ବସ୍ ରଖିଛନ୍ତି। କାହିଁକି ନା ଖେଳାଳିଙ୍କୁ ନେଇକି ଆସିଛନ୍ତି। ଆମେ ଏଇଠୁ ପ୍ରସଙ୍ଗ ଆରମ୍ଭ କରୁଛୁ ଏଇଆ ଯେ ବାସ୍ତବରେ ହୁଏତ ଯାନ୍ତ୍ରିକ ତ୍ରୁଟି, ଦୈବ ଦୁର୍ବିପାକ ହେଇପାରେ, ହଠାତ୍ ବର୍ଷା ଆସିପାରେ, କିନ୍ତୁ ମଣିଷ ଦ୍ୱାରା ତିଆରି କରାଯାଇଥିବା ବର୍ଷା ଯାହା ଆମେ 4 ନମ୍ବର ଦୃଶ୍ୟରେ ଆପଣଙ୍କୁ ଦେଖେଇଲୁ। କିନ୍ତୁ ତାପରେ ହଠାତ୍ 5 ନମ୍ବର ସ୍କ୍ରିନରେ ଆମେ ଦେଖାଉଛୁ ଲାଇନ୍ କଟିଗଲା। ମୁଁ ସିଧାସଳଖ ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି ସୁରେଶ ରାଉତରାୟ, ବରିଷ୍ଠ ନେତା ଏବଂ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ସୁରେଶ ରାଉତରାୟ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଯୋଗେ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ 9 ତାରିଖ ଦିନ ଆପଣ କ୍ରିକେଟ ଦେଖିବାକୁ ଯାଇନଥିଲେ?
ନାଇଁ, ମୁଁ ଯାଇନି। ମୁଁ ଟିକେ ଯାଇଥିଲି ସଙ୍ଗମ ବୁଡ଼ ପକେଇବା ପାଇଁ, ଫେରିଲି।
ଆଜ୍ଞା, ଆପଣଙ୍କୁ ଟିକେଟ ମିଳିଥିଲା?
ନାଇଁ, ମୁଁ ଟିକେଟ ପାଇନି। ମୁଁ ଯାଇଥିଲି ପୁରା ସଙ୍ଗମ ବୁଡ଼ ପକେଇବା ପାଇଁ।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କୁ ଟିକେଟ ମିଳିଥିଲା ନା ନାଇଁ ଓସିଏ ତରଫରୁ?
ନାଇଁ, ମୁଁ ପାଇନି।
ନାଇଁ, ବହୁତ ଲିଜେଣ୍ଡାରୀ ପର୍ସନ ସେଠି ଥିଲେ, ବହୁତ ଅଭିନେତା ଥିଲେ, ବହୁତ ନେତା ଥିଲେ, ସୁରେଶ ରାଉତରାୟ କାହିଁ ଟିକେଟ ମିଳିଲାନି ସାର୍?
ନାଇଁ, ମତେ ଦିଆହେଇଛି, ଯଚା ହେଇଛି, ମୁଁ ପୁରା ବାହାରେ ଥିଲି।
ଓକେ, ଠିକ ଅଛି। ଆପଣ ଯେହେତୁ ବାହାରେ ଥିଲେ, ବୁଡ଼ ପକେଇବାକୁ ଯାଇଥିଲେ, ସଙ୍ଗମ ଯାଇଥିଲେ, ପ୍ରୟାଗରାଜ ଯାଇଥିଲେ, ସେଥିପାଇଁ ଯାଇପାରିନଥିଲେ। କିନ୍ତୁ ଆଜି ଯଦି ଆପଣ ଦେଖିବେ ବା ଦୀର୍ଘ 9 ତାରିଖରୁ ଆଜି ପର୍ଯ୍ୟନ୍ତ ଶ୍ରୀଯୁକ୍ତ ରାଉତରାୟ, ଆପଣ ବି କ୍ରୀଡ଼ାମନ୍ତ୍ରୀ ରହିସାରିଛନ୍ତି।
ହଁ,
ଓସିଏ ଗୋଟିଏ ଅଲଗା ସଂସ୍ଥା, ଓଡ଼ିଶା ସରକାରଙ୍କର ଦାୟିତ୍ୱରେ ସିଏ ନଥାଏ, କିନ୍ତୁ ଓଡ଼ିଶା ସରକାର ତାକୁ ଗାଇଡରେ ରଖିପାରିବେ ନା ନାହିଁ, ତାପରେ ନଜର ରଖିପାରିବେ ନା ନାହିଁ? ଆଜି ଏ ଯୋଉ ସାରା ଭାରତ ବର୍ଷ କାହିଁକି, ସାରା ଦେଶରେ ବା ଅନ୍ତର୍ଜାତିକ ସ୍ତରରେ, ପାକିସ୍ତାନରେ ମଧ୍ୟ, ଚାଇନାରେ ମଧ୍ୟ, ଇଂଲଣ୍ଡରେ ମଧ୍ୟ ଏ ଭିଜୁଆଲ ଟ୍ରୋଲ ହେଉଛି।
ପୁରା ଗାଇଡ
ଓଡ଼ିଶାରେ ଖେଳିଲା ବେଳେ 20 ମିନିଟ୍ ଖେଳ ବନ୍ଦ ରହିଲା ଏବଂ ଯାହାଦ୍ୱାରା ଆମ ଫ୍ଲଡ୍ ଲାଇଟ୍ ବନ୍ଦ ହେଇଗଲା। ବାସ୍ତବରେ ଆକୁ ଆପଣ କିଭଳି ଭାବରେ ଦେଖନ୍ତି? ଦାୟୀ କିଏ ସାର୍?
ସାରା ବିଶ୍ୱରେ ନିନ୍ଦିତ ହେଇଛେ ଆମେ, ପୁରା ବିଶ୍ୱରେ, ଖାଲି ଭାରତ ବର୍ଷ ଓଡ଼ିଶାରେ ନୁହଁ।
ଆଜ୍ଞା।
ଏଭଳିଆ ଭୁଲ ହବା କଥା ନୁହଁ। କାହିଁକି ଇଲେକ୍ଟ୍ରିକ କଟିବାକୁ ଗଲା? କାହିଁ ଜେନେରେଟର ନ ରହିଲା? ଆମର ଜେନେରେଟର ଲାଗିକି ରୁହେ। ମୋ ସମୟରେ 3ଟା ୱାର୍ଡ ଦିଆଯାଇଛି, ଆମେ ସୁପରଭିଜନ କରୁ। ଓସିଏ ଯଦିଓ ସବୁ କରିଛି, ଓସିଏ ଭଲ କରିଛି, ଆରେଞ୍ଜମେଣ୍ଟ ଭଲ କରିଛି। ଏ ଯୋଉ ପାସ୍ ଦବା, ଇଏ ଆଜି ନୁହଁ, ହବା ଦିନୁ ପାସ୍ ଦିଆ ହୁଏ।
ସେଇଟା ବଡ କଥା ନୁହଁ। କଣ ପାଇଁ ଜେନେରେଟର ରହିଲାନି? କଣ ପାଇଁ ଆମେ ବିଶ୍ୱ ସ୍ତରରେ ନିନ୍ଦିତ ହେଲେ? କଣ ପାଇଁ ଆମେ ଭାରତ ସ୍ତରରେ ନିନ୍ଦିତ ହେଲେ? ଓଡିଶା ସ୍ତରରେ ନିନ୍ଦିତ ହେଲେ? ଘୋର ନିନ୍ଦା ହେଇଛି ବାରମ୍ବାର। ମୋର ଗୋଟେ ନାତି ଜନ୍ମାରୁ ଫୋନ କଲା, କଣ ଲାଇନ କଟିଗଲା। ଆମେରିକାରୁ ମୋ ନାତୁଣୀ ଫୋନ କରୁଛି, ଲାଇନ କଟିଗଲା। ବାହାର ଦେଶରୁ ଆସୁଛି, ଲାଇନ କଟିଗଲା। ସାରା ବିଶ୍ୱ ଦେଖୁଥାଏ କ୍ରିକେଟ। ଏଇଟା ହବା ଦ୍ୱାରା ଓଡିଶା ନିନ୍ଦିତ ଏକଦମ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଅନୁରୋଧ, ତୁରନ୍ତ ଇନକ୍ୱାରି ବସାଅ ତୁରନ୍ତ। ସେ ଚିଠି ନୁହଁ, ଯାଆନ୍ତୁ ସ୍ପୋର୍ଟସ ସେକ୍ରେଟାରୀ, ଚିଫ ସେକ୍ରେଟାରୀ, ଦେଖନ୍ତୁ ଯାଇକି କାହାର ମିଷ୍ଟେକ୍ ହେଇଛି, କଣ ପାଇଁ ଅନ୍ଧାର ହେଲା, କଣ ପାଇଁ ଆଜି ଓଡିଶା ନିନ୍ଦିତ, ବାରବାଟୀ ଷ୍ଟାଡିୟମ ନିନ୍ଦିତ। ଓସିଏ ବଢିଆ ଆରେଞ୍ଜମେଣ୍ଟ କରିଥିଲା, ଓସିଏ ପାଇଁ ନିନ୍ଦିବାର ନାହିଁ। କଣ କଲା ଆମ କର୍ମଚାରୀ ମାନେ କଣ କରୁଥିଲେ? କଣ କଲେକ୍ଟର ଦେଖୁଥିଲେ? କଣ ଡିଜି ପୋଲିସ ଦେଖୁଥିଲେ? କଣ ସ୍ପୋର୍ଟସ ସେକ୍ରେଟାରୀ ଦେଖୁଥିଲେ? କଣ ସୁପରଭିଜନ କରୁଥିଲେ? ମୁଖ୍ୟମନ୍ତ୍ରୀ କାହିଁ ତିନିଥର ଯାଇ ବ୍ୟାଟ୍ ଟେକୁଥିଲେ? ମୁଖ୍ୟମନ୍ତ୍ରୀ କାହିଁ ଯାଇକି ଖାଲି ସେ କୋହଲି ପଛରେ ଗୋଡଉଥିଲେ? ଆଉ ତମ ପାଖକୁ ସିଏ ଆସିବେ, ଓଡିଶାର ମୁଖ୍ୟମନ୍ତ୍ରୀ ଜଣେ ଅନେଷ୍ଟ ଲୋକ, ଭଦ୍ର ଲୋକ, ନିରୀହ ଲୋକ, ଆଦିବାସୀ ଲୋକ। ତମେ କୋହଲି ତା ପଛରେ ଗୋଡଉଛ, ସେ ଜୋକରେ କହୁଛି, ଥଟ୍ଟା କରୁଛି। ଅତି ଇନଡିସେଣ୍ଟ, ଏଗୁଡାକ ହବା କଥା ନୁହଁ। ଇଣ୍ଡିଆ ଭାରତ ପାଇଁ ଜିତିଛି, ଏଗୁଡା କଣ କହିବା କଥା? ଏମିତି ମିଷ୍ଟେକ୍ ସବୁ ହୁଏ। ଏଭଳିଆ ଭୁଲ କେବେ କରିବା ଉଚିତ ନୁହେଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ ଇମିଡିଏଟ ପଠାଅ ସ୍ପୋର୍ଟସ ସେକ୍ରେଟାରୀ, ଚିଫ ସେକ୍ରେଟାରୀ କି ଯାଇ ଇନକ୍ୱାରି କରନ୍ତୁ ଯାହାର ମିଷ୍ଟେକ୍, ଯାହାର ମିଷ୍ଟେକ୍ ତାକୁ ପନିଶମେଣ୍ଟ ଦିଅ। ଭବିଷ୍ୟତରେ ଯେମିତି କେବେ ୱାନ୍ ଡେ ହେଲେ ଏଭଳିଆ ଡିଷ୍ଟର୍ବାନ୍ସ ନ ହୁଏ।
ଓକେ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, କିଛି ପ୍ରଶ୍ନ ମୁଁ ରଖିବି ଆପଣଙ୍କ ପାଖରୁ ଏଇଥିପାଇଁ ଯେ ଆପଣ ହେଉଛନ୍ତି ପୂର୍ବତନ କ୍ରୀଡ଼ାମନ୍ତ୍ରୀ। ଆପଣଙ୍କ ସମୟରେ କଟକ ବାରବାଟୀରେ କେବେ ମ୍ୟାଚ୍ ହେଇଥିଲା ସାର୍?
ଦିଥର ହେଇଛି ଏବଂ ସୁନ୍ଦର ଭାବେ ହେଇଛି।
ଓକେ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଦର୍ଶକ ଜାଣିବାକୁ ଚାହିଁବେ, ସେତେବେଳେ ସରକାର ଯେତେବେଳେ ଥିଲା ଆପଣଙ୍କର ଜାତୀୟ କଂଗ୍ରେସର ସରକାର ଥିଲା। ଓକେ, ବାସ୍ତବରେ ଆପଣ କ୍ରୀଡ଼ାମନ୍ତ୍ରୀ ଥିଲେ, ଆପଣ କିଭଳି ଭାବରେ ମନିଟରିଂ କରନ୍ତି ଓସିଏକୁ?
ଆମେ ସୁପରଭିଜନ କରୁ, ସବୁଟା ଦେଖୁ, କୋଉଟା ଯେମିତି ଡିଷ୍ଟର୍ବ ନ ହବ। ଜେନେରେଟର ପୁରା ରେଡି ହେଇକି ଥାଏ, ଲାଗିକିରି ଥାଏ। ବାଇଚାନ୍ସ ଇଲେକ୍ଟ୍ରିକ ପଳେଇଲେ ଜେନେରେଟର ଚାଲିବ, ଚାଲିକିରି ଥାଏ। ଅନ୍ଧାର ଯେମିତି ନ ହବ, ଡିଷ୍ଟର୍ବ ନ ହବ, ପୋଲିସ ସୁପରଭିଜନ ସୁନ୍ଦର ଭାବେ ଦେଖଉ ଆମେ, ଲୋକ ଡିଷ୍ଟର୍ବ ନ ହେବେ। ଗୋଟେ ଥର ପାଣି ପିଇକିରି ବଟଲ ପକେଇଦେଲେ, ସେଇଟା ବନ୍ଦ କରିଦିଆଗଲା, ଆଉ ବଟଲ ତା ଭିତରକୁ ଆଲାଉ କରାଯିବନି।
ଆଜ୍ଞା,
କି ଚୁଙ୍ଗା କି ସୁନ୍ଦର ଭାବେ ହେଇଥିଲା, କେବେ ଡିଷ୍ଟର୍ବ ହେଇନି। ଫାର୍ଷ୍ଟ ଟାଇମ ଅନ୍ଧାର ହେଇଛି। ଏଭଳିଆ ଯେମିତି ଭବିଷ୍ୟତରେ ନ ହବ, ଇନକ୍ୱାରି କରି ଯିଏ ଏଥିରେ ଦାୟୀ ପନିଶମେଣ୍ଟ ଦିଆଯାଉ, ଯେମିତି ଭବିଷ୍ୟତରେ ଏଭଳିଆ ଭୁଲ ଆଉ କେବେ ହବନି।
ବାସ୍ତବରେ ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବାସ୍ତବରେ ଭୁଲ କାହାର ରହିଲା? ଓସିଏ ର ସମ୍ପାଦକ ଭୁଲ ମାଗି ଦେଇଛନ୍ତି। ସିଏ କହୁଛନ୍ତି ଯୋଉ ଅର୍ଥ ଆବଶ୍ୟକ ଥିଲା ବା ନୂତନୀକରଣ କରିବା କଥା, ବାରବାଟୀ ଷ୍ଟାଡିୟମକୁ ନୂତନୀକରଣ କରାଯାଇ ନଥିଲା। ଯଦିଓ କରାଯାଇଥାନ୍ତା ତାହେଲେ ବିଶ୍ୱ ପ୍ରସିଦ୍ଧ ଖେଳ ବା ଆନ୍ତର୍ଜାତିକ ଖେଳ ବା ଯେଉଁ କ୍ରିକେଟ ମ୍ୟାଚ୍ ହେଉଛି ତାହା ଆଜି ନିନ୍ଦିତ ହୋଇନଥିଲା। ବାସ୍ତବରେ ଏସବୁ ଯେତେବେଳେ ଭିତ୍ତିଭୂମି ନଥିଲା ବୋଲି ସିଏ ଆଜି ଦାବା କରୁଛନ୍ତି, ସେତେବେଳେ ଯଦି ଭିତ୍ତିଭୂମିର ଅଭାବ ଥିଲା ସିଏ ହୁଏତ ରାଜ୍ୟ ସରକାରଙ୍କୁ କହିପାରିଥାନ୍ତେ ବା ବିସିସିଆଇକୁ କହିପାରିଥାନ୍ତେ। ବାସ୍ତବରେ ଏଭଳି ଘଟଣା ହେଇସାରିଲା ପରେ କହିବାର କିଛି ଆବଶ୍ୟକ ଅଛି କି ସାର୍?
କଣ କରୁଛେ ନିଜେ ଜାଣିଯା କେତେ ବାଟ ବାରବାଟୀ ଷ୍ଟାଡିୟମ କାହିଁ କାହା ପାଇଁ ତ୍ରୁଟି ରହିଛି, କଣ ପାଇଁ ଅନ୍ଧାର ହେଲା, ଭବିଷ୍ୟତରେ ଯେମିତି ଅନ୍ଧାର ନ ହବ ସେଥିପାଇଁ ସଜାଗ ରହିବାକୁ ପଡିବ ଏବଂ ଯେ ଏଥିପାଇଁ ଦାୟୀ ତାକୁ ପନିଶମେଣ୍ଟ ଦିଆଯାଉ, ତାହେଲେ ଠିକ ହବ। ବିଶ୍ୱବାସୀ ନିନ୍ଦା କରୁଛନ୍ତି, ଭାରତବାସୀ ନିନ୍ଦା କରୁଛନ୍ତି, ଓଡ଼ିଶାବାସୀ ନିନ୍ଦା କରୁଛନ୍ତି। ଅତି ନିନ୍ଦନୀୟ କଥା ଲାଇଟ୍ କଟିବା।
ଓକେ, ଆମେ ଆଜି ଆଲୋଚନା କରୁଛୁ କ୍ରୀଡ଼ା କେଳେଙ୍କାରୀ। ସାର୍, ଆପଣ ଦେଖିବେ ଯେ ଅନେକ କ୍ରୀଡ଼ାକୁ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଆପଣଙ୍କ ସମୟଠୁ ବା ତାପରେ ସରକାର ନବୀନ ପଟ୍ଟନାୟକ ସରକାର ହଉ ବା ମୋହନ ମାଝୀଙ୍କ ସରକାର ହଉ, ସମସ୍ତେ ଦାୟିତ୍ୱବାନ ଅଛନ୍ତି। ବାସ୍ତବରେ କ୍ରୀଡ଼ାର ଭିତ୍ତିଭୂମି ଆମେ ବଢ଼େଇ ପାରୁଛେ ତ?
ହଁ, ବଢୁଛି, ବଢୁଛି, ବଢୁଛି। ଆମେ ବଢେଇଥିଲୁ ଜାନକୀ ପଟ୍ଟନାୟକ ସମୟରେ କଳିଙ୍ଗ ଷ୍ଟାଡିୟମ ଆମେ କରିଛୁ, ମଡର୍ଣ୍ଣାଇଜ କରିଛି ନବୀନ ପଟ୍ଟନାୟକ, ବିଶ୍ୱସ୍ତରରେ ନେଇ କଳିଙ୍ଗ ଷ୍ଟାଡିୟମ ଠିଆ କରିଛି। ବିଶ୍ୱସ୍ତରରେ ଆମର ବଢିଆ ରାଉରକେଲା ଷ୍ଟିଲ୍ ହେଇଛି, ଆମର ସବୁ ଜିଲ୍ଲାରେ ଷ୍ଟାଡିୟମ ହେଇଛି।
ବଢିଆ ଭିତ୍ତିଭୂମି ହେଇଛି, ହଷ୍ଟେଲ ଆମେ ବଢେଇଛୁ, ପିଲା କ୍ୟାଚ୍ କରିଛୁ, ଖାଦ୍ୟପେୟ ଭଲ ଦଉଛୁ, କୋଚିଂ ଭଲ ଦଉଛୁ, ଡେଭଲପ କରିଛି, ଏଥିରେ ନିନ୍ଦିବାର ନାହିଁ। ଏଇଟା ଗୋଟେ ଯୋଉ ମିଷ୍ଟେକ୍ ହେଇଛି, ଏଥିପାଇଁ ଗୋଟେ ଇନକ୍ୱାରି ଚିଫ ସେକ୍ରେଟାରୀ ନିଜେ ଯାଆନ୍ତୁ, ସେକ୍ରେଟାରୀ ଯାଇପାରିବେନି? ଏଇଟା ବଡ ନିନ୍ଦା ହେଇଛି ଓଡିଶାକୁ। ନିଜେ ଯାଇ ଇନକ୍ୱାରି କରନ୍ତୁ, କାହାର ଏଠି ଭୁଲ ରହିଛି, ପନିଶମେଣ୍ଟ ଦିଅନ୍ତୁ, ଫ୍ୟୁଚରରେ ଯେମିତି ଏଭଳିଆ ଗ୍ରେଟ୍ ମିଷ୍ଟେକ୍ ଯେମିତି ନ ହୁଏ।
ଓକେ, ମୋର ଆଉ କେତେଟା ପ୍ରଶ୍ନ ଆପଣଙ୍କୁ ଟିକେ ଶୁଣନ୍ତୁ। ଶ୍ରୀଯୁକ୍ତ ସୁରେଶ ରାଉତରାୟ, କିଛି ଦିନ ତଳେ ଆପଣ ମନେ ଥିବ, ଯେତେବେଳେ ଏସିଆନ୍ ଆଥଲେଟିକ୍ ହେଉଥିଲା, ସେତେବେଳେ ସିନ୍ଥେଟିକ୍ ଟ୍ରାକ୍ ଥିଲା। ସେ ଟ୍ରାକ୍ରେ ଗାଡ଼ି ଚଢ଼ିବା ନେଇ ବିବାଦ ହେଲା, ଏକ ନମ୍ବର। ଦୁଇ ନମ୍ବର, ଯେତେବେଳେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଶେଷ ସମୟରେ ହକି ହେଲା ଏଇ କିଛି ଦିନ ତଳେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅନେକ ଦଳା ଚକଡ଼ା ହେଲା, ଅନେକ ଗଣ୍ଡଗୋଳ ହେଲା। ବାସ୍ତବରେ ଆଜି ଯଦି ଦେଖିବା, ବିଶ୍ୱସ୍ତରୀୟ ଖେଳ ବା କଟକ ବାରବାଟୀରେ 9 ତାରିଖ ଦିନ ଲାଇଟ୍ କଟିବା, ଏଠି ଆମେ ସେଲିବ୍ରେସନରେ ମାତୁଛେ, ଆମେ ଖୁସି ସାବ୍ୟସ୍ତ କରୁଛେ। ଯଦିଓ ଇଣ୍ଡିଆ ନ ଜିତିଥାନ୍ତା କାରଣବଶତଃ ସେ ପରିସ୍ଥିତି କ'ଣ ହେଇଥାନ୍ତା ଆପଣଠୁ ଅଧିକ କେହି ଜାଣିନାହାନ୍ତି ସୁରେଶ ରାଉତରାୟ। ବାସ୍ତବରେ ଇଣ୍ଡିଆ ଜିତିଗଲା, ସେ ଖୁସିରେ ଆମେ ଏ ଦୁଃଖର କଥା ବା ଏ କଷ୍ଟର କଥା ଭୁଲି ଯାଉଛନ୍ତି ବା ଟିକେ ଆଭଏଡ୍ କରିଦେଉଛନ୍ତି। ଏଇ ଯେଉଁ ତିନି ତିନିଟା ଷ୍ଟାଡିୟମ କଥା କହିଲି, ଏଥିରେ କ୍ରୀଡ଼ା ବିଭାଗର ଆନ୍ତରିକତା ରହୁନି ନା ସେମାନେ ଜାଣିଶୁଣି ଏମିତି କରୁଛନ୍ତି ନା କିଛି ଘଟଣା ଘଟିଗଲା ପରେ ଖାଲି କମିଶନ ବସେଇଦେବା, ତଦନ୍ତ କରିଦେବା, କିନ୍ତୁ ଆମେ ଯେ ନିନ୍ଦିତ ହେଲେ ଏ କଥା ତ ସତ ନା ସାର୍?
ଦାରୁଣ ପରିସ୍ଥିତି ସୃଷ୍ଟି ହେଇଥିଲା, 10,000 ଲୋକ ଷ୍ଟାଡିୟମ ଭିତରୁ ପଦାକୁ ପଳେଇ ଆସିଥିଲେ। ଇଣ୍ଡିଆ ଜିତିଲା ବୋଲି ଆମ ଇଜ୍ଜତ ରହିଯାଇଛି, ଭାରତ ବର୍ଷର ଇଜ୍ଜତ ରହିଯାଇଛି, ଆମ ଭୁବନେଶ୍ୱର ବାରବାଟୀ ଷ୍ଟାଡିୟମର ଓସିଆର ଇଜ୍ଜତ ରହିଯାଇଛି, ଏ ସରକାର ଇଜ୍ଜତ ରହିଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁରେଶ ରାଉତରାୟ ଆମ ସହିତ ଯୋଡ଼ି ହେଇଥିଲେ, ବରିଷ୍ଠ ନେତା ଏବଂ ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ଏବଂ ବରିଷ୍ଠ ନେତା ମଧ୍ୟ। ଏଇଥିପାଇଁ ଆମେ କହିବୁ ଯେ ସବୁ ପ୍ରସଙ୍ଗରେ ସୁରେଶ ରାଉତରାୟଙ୍କର ବାଇଟ୍ ନିଆଯାଏ। ବାସ୍ତବରେ ଅନୁଭବୀ ନେତା, ସିଏ କହିବା କଥା ଯେ ବାସ୍ତବରେ ଖାଲି ଦୋଷ ଠେଲିଦେଲେ ହେବ ନାହିଁ, ଓସିଏ ଉପରେ ଦୋଷ ଠେଲିଦେଲେ ହେବ ନାହିଁ। ଓସିଏ କାହିଁକି ଏଭଳି ଭାବରେ କଲା, ଏଥିପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଯେ ବାସ୍ତବରେ ଆଗକୁ ଏଭଳି ପରିସ୍ଥିତି ନ ଉପୁଜୁ। ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକର ପ୍ରତିନିଧି, ମୋ ସହିତ ଜିତେନ୍ଦ୍ର ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ। ବାସ୍ତବରେ ଆମେ ବିକାଶ କଥା ସବୁବେଳେ କହୁ, ଯୋଉଠି ବିକାଶରୁ ଟିକେ ବିଚୁକ୍ତି ହୁଏ ଆମେ ସେ ବିଷୟରେ ଆଲୋଚନା କରୁଛୁ। ଇଏ ଖାଲି ଓଡ଼ିଶାର ନୁହଁ, ସାରା ବିଶ୍ୱରେ ଆମେ ଆଜି ନିନ୍ଦିତ ହେଉଛେ ଏଇଥିପାଇଁ ଯେ ଓଡ଼ିଶାରେ ବହୁତ ଦିନ ପରେ କଟକ ବାରବାଟୀରେ ମ୍ୟାଚ୍ ହେଲା, ସମସ୍ତେ ଖୁସି, କଟକିଆଙ୍କ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଥିଲା ଏଇଥିପାଇଁ ଯେ ବହୁତ ଦିନ ପରେ ଇଣ୍ଡିଆ ଇଂଲଣ୍ଡର ଦିନିକିଆ ମ୍ୟାଚ୍ ହେବ। ବାସ୍ତବରେ ଓସିଏଙ୍କ କର୍ତ୍ତୃପକ୍ଷ ଯେତିକି ଅଛନ୍ତି, ଆମେ ସମସ୍ତଙ୍କୁ ଫୋନ୍ ଯୋଗେ ଯୋଡ଼ିବାକୁ ଚେଷ୍ଟା କଲୁ, କେହି ମୁହଁ ଖୋଲିବାକୁ ରାଜି ନୁହନ୍ତି। ଭାରତୀୟ ଜନତା ପାର୍ଟିର ମଧ୍ୟ ମୁଖପାତ୍ର ଏ ପ୍ରସଙ୍ଗରେ କିଛି କହିବାକୁ ନୁହନ୍ତି। କିନ୍ତୁ ବାସ୍ତବରେ ଅନେକ ଚାରୋଟି ଭିଜୁଆଲ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଥିଲୁ ଯେ ହଠାତ୍ ଅଦିନିଆ ବର୍ଷା ହେବା, ହଠାତ୍ ଲାଇନ୍ କଟିଯିବା ବା ଫ୍ଲଡ୍ ଲାଇଟ୍ ବନ୍ଦ ହେଇଯିବା ଗୋଟେ ବଡ଼ କଥା ନୁହଁ। ଅନେକ ଖେଳରେ କିଛି ସମୟ ପାଇଁ ଲାଇନ୍ କଟିଯାଏ, କିନ୍ତୁ ଜେନେରେଟର ବା ଡିଜି ଆସିବା ପାଇଁ ବ୍ୟାକଅପ୍ ପାଇଁ ଏତେ ସମୟ ଲାଗିଗଲା, ଅଧଘଣ୍ଟା ଲାଗିଗଲା। ରାଜ୍ୟ ସରକାର ତଦନ୍ତ ଦାବି କରିଛନ୍ତି। ଓସିଏ କହୁଛି ଭିତ୍ତିଭୂମିର ଅଭାବ ଥିଲା। ପୂର୍ବ ସରକାର ଯେତିକି ଟଙ୍କା ଦେବେ ବୋଲି କହିଥିଲେ ଓସିଏକୁ ବା କଟକ ବାରବାଟୀର ନବୀକରଣ କରିବାକୁ, ଯଦି ସେତିକି ଟଙ୍କା ମଞ୍ଜୁର ହେଇଥାନ୍ତା ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା। ଏ ଦୁଇଟି କଥାରୁ ଜଣାପଡ଼ୁଛି, ଯଦି ଆପଣ ଜାଣିଥିଲେ ଏଭଳି ଭିତ୍ତିଭୂମି ଠିକ୍ ନଥିଲା, ହୁଏତ ରାଜ୍ୟ ସରକାର ହଉ, ଯେଉଁ କମ୍ପାନୀ ନେଇଥିଲା ବା ଯେଉଁ ଇଭେଣ୍ଟ କମ୍ପାନୀ ନେଇଥିଲା ତାକୁ ମଧ୍ୟ କହିଥିଲେ ଗୋଟେ ଜେନେରେଟ ସେଟ୍ ବା ଆରେଞ୍ଜ ହେଇପାରିଥାନ୍ତା। ଗୋଟିଏ କାହିଁ, ଦୁଇ ଦୁଇଟି ଫ୍ଲଡ୍ ଲାଇଟ୍, ମାନେ ଯେଉଁ ଫ୍ଲଡ୍ ଲାଇଟ୍ ଅଛି, ଦୁଇ ଦୁଇଟି ଜେନେରେଟ ସେଟ୍ ବ୍ୟାକଅପ୍ ରହିପାରିଥାନ୍ତା। ଜିତେନ୍ଦ୍ର।
ଦେଖନ୍ତୁ ସାର୍, ଯଦି ଆମେ କହିବା ଏ କଥା କଟକ କି ଓଡିଶା ଭିତରେ ସୀମିତ ହେଇକି ନାହିଁ, ଏ କଥା ପାକିସ୍ତାନରେ ମଧ୍ୟ ଯାଇକି ଉଠିଲାଣି, ଯେଉଁଠି ସେମାନେ ସୋସିଆଲ ମିଡିଆରେ ଏ କଥାକୁ ନେଇ ଟ୍ରୋଲ କଲେଣି। ଏହା ଏକ ନିନ୍ଦନୀୟ କଥା। ଯେତେବେଳେ କଟକ ଏବେ ବଦନାମ ହବାକୁ ଯାଉଛି, ଯେତେବେଳେ ଏତେ ବଡ ହାଇ ଭୋଲ୍ଟେଜ ମ୍ୟାଚ କଟକକୁ 3 ବର୍ଷ ପରେ ଫେରିଥିଲା, ଇଣ୍ଡିଆ ଇଂଲଣ୍ଡ ଭିତରେ ଏକ ରୋମାଞ୍ଚକର ମ୍ୟାଚ ଆରମ୍ଭ ହୋଇଥିଲା, ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ଆରମ୍ଭ ହୋଇଯାଇଥିଲା। ଯେତେବେଳେ 305 ରନର ଲକ୍ଷ୍ୟ ରଖି ଯେତେବେଳେ ଭାରତୀୟ ଦଳ ପଡିଆକୁ ଓହ୍ଲେଇଥିଲେ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା କି ଟିମ୍ ଇଣ୍ଡିଆ ଏଠାରେ ରୋମାଞ୍ଚକର ବିଜୟ କରିବ। ବିରାଟ କୋହଲିଙ୍କ ପରଫର୍ମାନ୍ସ ଦେଖିବା, ରୋହିତ ଶର୍ମାଙ୍କ ପରଫର୍ମାନ୍ସ ଦେଖିବା। ରୋହିତ ଯେତେବେଳେ ପଡିଆକୁ ଆସିଥିଲେ, ତାଳିରେ କମ୍ପି ଉଠିଥିଲା ବାରବାଟୀ। ଯେତେ କହିବା ଏକ ଏହାକୁ ନେଇ ଗୋଟେ ସମସ୍ତଙ୍କ ମନରେ ଉତ୍କଣ୍ଠା, ଛକା ଚୌକା ବୃଷ୍ଟି ଆରମ୍ଭ ହୋଇଯାଇଥିଲା। ହଠାତ୍ କିନ୍ତୁ ଗୋଟେ ଯେମିତି ଅନ୍ଧାର କଳା ବାଦଲ ଆସିଲା ଭଳି ଆସି ପହଞ୍ଚିଗଲା, ହଠାତ୍ ଫ୍ଲଡ ଲାଇଟ୍ ଲିଭିଗଲା। ଏହାକୁ ନେଇ ସମସ୍ତେ ଆଚମ୍ବିତ ହୋଇଯାଇଥିଲେ। କିଛି ସଙ୍ଗୀତ ମଧ୍ୟ ସେତେବେଳେ ବାଜିଥିଲା। ରୋହିତ ଶର୍ମା ସେତେବେଳେ ବିରକ୍ତି ମଧ୍ୟ ପ୍ରକାଶ କରିଥିଲେ। ଯେତେବେଳେ ଫ୍ଲଡ ଲାଇଟ୍ ଲିଭି ଯାଇଥିଲା, ଖେଳାଳିଙ୍କ ମନରେ ଗୋଟେ ପ୍ରକାର ଆଶଙ୍କା, ଖେଳକୁ ଦେଖିବାକୁ ଆସିଥିବା ଲୋକଙ୍କ ମନରେ ଆଶଙ୍କା, କଣ ହେଲା, ଏମିତି କଣ ଅବବ୍ୟବସ୍ଥା ହେଲା ଯେ ଫ୍ଲଡ ଲାଇଟ୍ ଲିଭିଗଲା?
ଯୋଉ ସଙ୍ଗୀତ ବାଜୁଥିଲା ଜିତେନ୍ଦ୍ର, ଯୋଉ ସଙ୍ଗୀତ ବାଜୁଥିଲା ଛି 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 ରେ ନନି ଛି, ଏ ଗୀତ କାହା ପାଇଁ ବାଜୁଥିଲା? ବାସ୍ତବରେ ଲାଇଟ୍ କଟିଗଲା, ଓସିଏ କର୍ତ୍ତୃପକ୍ଷ ଲାଇଟ୍ ଲଗେଇ ପାରିଲେ ନାହିଁ, ଯାହାଦ୍ୱାରା ତାଙ୍କର ଯୋଉ ଅସୁବିଧା ରହିଲା ତାକୁ ସମାଲୋଚନା କରାଯାଉଥିଲା ନା ଇଂଲଣ୍ଡ ଟିମ୍କୁ ଇଣ୍ଡିଆ ଯେତେବେଳେ ମାରି ଚାଲୁଥିଲା ତାଙ୍କୁ ଏଭଳି କୁହାଯାଉଥିଲା?
ଆଉ ଦେଖନ୍ତୁ, ଯଦି ଆମେ କହିବା ଉଭୟ ପଟକୁ ଏ ଗୀତଟି ଶୋଭା ପାଉଥିଲା। କିଛି ଗୋଟେ ପଟେ କହିଲେ ଦର୍ଶକ ଏଇ ଗୀତର ମଜା ନଉଥିଲେ, ଅନ୍ୟ ପଟେ ଯେତେବେଳେ ଏ ଗୀତ ବାଜୁଥିଲା, ରୋହିତ ଶର୍ମା ତାଙ୍କ କ୍ରୋଧ ପ୍ରକାଶ କରିଥିଲେ କି ଯେତେବେଳେ ଲାଇଟ କଟି ଯାଇଛି, ସେ ଗୋଟେ ଇନଫର୍ମକୁ ଫେରିଛନ୍ତି, ମାଡ ଆରମ୍ଭ କରିସାରିଛନ୍ତି, କିନ୍ତୁ ଏଭଳି ଗୋଟେ ଗୀତ ଛି ଛି ନନି ଗୀତ ବାଜୁଛି। ଏ ଗୀତ ହିନ୍ଦୀରେ ବି ବୁଝିପାରୁଥିଲେ, ଓଡିଆରେ ବି ବୁଝିପାରୁଥିଲେ, କିନ୍ତୁ ଏ ଗୀତ ଗୋଟେ ପ୍ରକାର ତାଙ୍କ ମନୋବଳକୁ ଦୁର୍ବଳ କରିଦଉଥିଲା। ସେଥିପାଇଁ ସେ ବିରକ୍ତି ପ୍ରକାଶ କରି ଯେତେବେଳେ ଡିଜେ ଆଡକୁ ଆକ୍ଷେପ କରିଥିଲେ, ସେଇ ସମୟରୁ ଡିଜେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଦର୍ଶକ ମଧ୍ୟ ଗୀତ ଶୁଣିବାରୁ ବି ଦୂରରେ ରହିଲେ।
ବଞ୍ଚିତ ହୋଇଥିଲେ,
କିନ୍ତୁ ଯଦି ଆମେ କହିବା, ଏହାକୁ ନେଇ ସମସ୍ତେ ନିନ୍ଦା କରିଛନ୍ତି। ଖେଳ ପ୍ରେମୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି।
ଓକେ ଯୋଡ଼ନ୍ତୁ।
ଯେତେବେଳେ ସେ ପଡିଆ ଭିତରେ ଥିଲେ, ସେ କଣ ଆଶା କରିଥିଲେ, ମୁଁ ତାଙ୍କ ପ୍ରତିକ୍ରିୟା ନେବି।
ଓକେ।
ଆପଣ ବି ମଧ୍ୟ ଖେଳ ଦେଖୁଥିଲେ ବସି, ଲାଇନ ପଳେଇଲା, ବହୁତ କଷ୍ଟରେ ଟିକେଟ କାଟିଥିଲେ, କଣ ଆଶା କଲେ, ଖେଳ ଦେଖିପାରିଥାନ୍ତେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଗୋଟେ ନିନ୍ଦନୀୟ ଘଟଣା କି ଲାଇଟ୍ କଟିଯିବ। ଠିକ ଅଛି, ଯାନ୍ତ୍ରିକ ତ୍ରୁଟି ରହିବ, ଠିକ ଅଛି, ଇଲେକ୍ଟ୍ରିକ ଜିନିଷ କେହି ବି କିଛି କହିପାରିବେନି, ଅନସର୍ଟନ କିଛି ବି ହେଇପାରେ। କିନ୍ତୁ ତାର ପ୍ରତିକାର ଗୋଟେ ମିନିଟ, 2 ମିନିଟ, ମ୍ୟାକ୍ସିମମ୍ 5 ମିନିଟ। ଖେଳ ଗୋଟେ ଅଧଘଣ୍ଟା ଲାଇଟ୍ କଟିଯିବା, ଆଉ that two ବି ଗୋଟେ ଏକ୍ସପ୍ଲାନେସନ ମାଗିଲା ପରେ ସେ କହୁଛନ୍ତି ଯେ ଗାଡିଟା ଥୁଆ ହେଇଥିଲା ଗୋଟେ ଖାମଖିଆଲି ଭାବେ, ଏଇଟା ଗୋଟେ ବହୁତ ଖରାପ। ତା ସହିତ ଆମର ଯୋଉ 3 ବର୍ଷ ପରେ ଓଡିଆଇ ଆମ କଟକ ବାରବାଟୀକି ମିଳିଥିଲା, ଲୋକ ବହୁତ ଉତ୍ସାହିତ ଥିଲେ। ଆଉ ଏବେ ସମ୍ଭାବନା ଅଛି ଆଗକୁ ଖେଳ କେମିତି ଆମ ବାରବାଟୀକି ମିଳିବ କି ନ ମିଳିବ, ସେଇଟା ବି କିଛି କହିହବ ନାହିଁ। ଆଉ ଫାଇନାଲି କ୍ରାଉଡ ଭିତରେ ବି ଆମେ ବି ଥିଲୁ, ଇଣ୍ଡିଆ ମାନେ ମୋଷ୍ଟ ପ୍ରୋବାବଲି ଜିତିଗଲା। ଯଦି ହାରିଥାନ୍ତା, ପ୍ରିଭିୟସ ଇୟରରେ ଯେମିତି ଲୋକ ପାଣି ବୋଟଲ ଫିଙ୍ଗିଥିଲେ, ମତେ ଲାଗୁଥିଲା କି ଯଦି ଇଣ୍ଡିଆ ହାରି ଯାଇଥାନ୍ତା ତ ଲୋକଙ୍କ ପାଖରେ ପାଣି ବୋଟଲ ନଥିଲା, କିଛି ନଥିଲା, ଲୋକ ଜୋତା ବି ଫିଙ୍ଗିବା ପାଇଁ ବ୍ୟବସ୍ଥା କରିଥିଲେ। ଆଉ ଦେଖାଯାଉ ଓସିଏ ତରଫରୁ କୋଉ ପଦକ୍ଷେପ ନିଆଯାଉଛି। ତ କ୍ରୀଡା ମନ୍ତ୍ରୀ ବି କହିଛନ୍ତି, ତାଙ୍କୁ ଶୋ କଜ ନୋଟିସ ବି ଦେଇଛନ୍ତି ଓସିଏ କୁ। ତ that two ଦେଖାଯାଉ ଆଗକୁ କଣ ହଉଛି।
ଟିକେଟ ଏତେ କଷ୍ଟ କରି କିଣିଥିଲେ, ଯେତେବେଳେ ମ୍ୟାଚ ଦେଖୁଥିଲେ ଭାବୁନଥିଲେ ମ୍ୟାଚ ବନ୍ଦ ହେଇଯିବ ବୋଲି।
ଓକେ।
ଟିକେଟର ପଇସା କଣ ଅସୁଲ କରିପାରିଥାନ୍ତେ ଆପଣ?
ନାଇଁ, ଦେଖନ୍ତୁ, ଟିକେଟ ତ ବହୁତ କଷ୍ଟ, ଆପଣ ବି ନ୍ୟୁଜ କଭରେଜ ଅଲରେଡି କରିଛନ୍ତି। ଲୋକଙ୍କ ଉପରେ ଲୋକ ଚଢିକି ଟିକେଟ ନଉଥିଲେ। ଟୋଟାଲି ସେ ଯୋଉ ବକ୍ସ ହେଇଥିଲା, ଆମର ଟିକେଟ ବକ୍ସ ହେଇଥିଲା, ତା ଉପରେ ବି ଲୋକ ଚଢିଥିଲେ। ବହୁତ ଅନିୟମିତତା ଟିକେଟ ପାଇଁ ବି ହେଇଛି, ପାସ୍ ବହୁତ ଯାଇଛି। ଆଟଲିଷ୍ଟ ଯୋଉ ଯୋଉ ଭିଭିଆଇପି ମାନେ ଦଉଛନ୍ତି, ଆଟଲିଷ୍ଟ 4000 5000 ଭିଭିଆଇପି ଦେଇକିରି ଆଉ ଯୋଉ ରହିଲା 35, ଯୋଉ 40,000 ଆମର ଟୋଟାଲ କାପାସିଟି ରହିଛି, ମ୍ୟାକ୍ସିମମ୍ 5000 ଦେଇକିରି ଆଉ 35 ପାଖାପାଖି ଲୋକଙ୍କୁ ଦିଅନ୍ତୁ। ଏଟା ଲୋକଙ୍କ ପାଇଁ ଖେଳ ହଉଛି। ଦର୍ଶକ ଗଲେ ପ୍ଲେୟାର ମାନେ ଉତ୍ସାହିତ ହେଇକିରି ତାଙ୍କ ଖେଳ ପ୍ରଦର୍ଶନ ବହୁତ ଭଲ କରିବେ। ଯାହା ହଉ, that two ସବୁ ପରେ ରୋହିତ ଶର୍ମା ଫର୍ମ ଫେରିଛି, ଆଗକୁ ଚାମ୍ପିୟନ ଟ୍ରଫି ଆସୁଛି, ତ ଦେଖାଯାଉ, ଇଣ୍ଡିଆକୁ ଅଲ୍ the best.
ଆପଣ ସିନା ଟିକେଟ ପାଇଥିଲେ, କିଛି ବଡ ବଡିଆ ବାବୁ ମାନେ ଯେତେବେଳେ ଭିତରେ ବସି ମଜା ନଉଥିଲେ, ସାଧାରଣ ଲୋକ ପଡିଆ ବାହାରେ ଠିଆ ହୋଇକିନା ଟିଭି ସ୍କ୍ରିନ ଦେଖୁଥିଲେ। ତ କାହିଁକି ଏଭଳି ଓସିଏ କଲା? ଚାହିଁଥିଲେ ସେ ଟିକେଟ ଗୁଡିକ ଅନଲାଇନରେ ବିକ୍ରି କରିପାରିନଥାନ୍ତେ?
ସେଇ କଥା କହୁଛି ବା, ଯଦି ତମେ ଭିଭିଆଇପି ଆମର ଭିଆଇପି ମାନଙ୍କୁ ଦଉଛନ୍ତି ଟିକେଟ, ମ୍ୟାକ୍ସିମମ୍ 4ରୁ 5 ହଜାର ଦିଅନ୍ତୁ ସମସ୍ତେ। ଯଦି ସେମାନେ ବି ଖେଳ ଦେଖିବେ, ଏମାନେ ବି, ଆମେ ଯୋଉ ଜନସାଧାରଣ ଅଛୁ, ଆମର ବି ମନ ଅଛି। ଯଦି ସେମାନେ ସବୁ ଜିନିଷ 20ରୁ 22 ହଜାର ଟିକେଟ ଭିଭିଆଇପି କି ଦିଆଯିବ, ତାହେଲେ ସର୍ବସାଧାରଣ ଜନସାଧାରଣ କଣ କରିବେ? ସେମାନଙ୍କର ବି ଖେଳର ଦେଖିବା ପାଇଁ ଉତ୍ସାହ ଅଛି। ମାନେ ବହୁତ ଦିନ ପରେ ଖେଳ ଆସିବ, ଆଉ that two ସେଇଟା ଭିଭିଆଇପି ମାନେ ଏନ୍ଜୟ କରିବେ, ତାହେଲେ ଜନସାଧାରଣ ଯୋଉ ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ହେଲା, ମୁଖ୍ୟମନ୍ତ୍ରୀ ହଉଛନ୍ତି ଇଏ ଜନସାଧାରଣଙ୍କର, ତାହେଲେ ଜନସାଧାରଣ କଣ ପାଇଁ ଆଦରୁ ବଞ୍ଚିତ ରହିବେ?
ଓକେ।
ଆଉ ଦେଖନ୍ତୁ, ସେ ତାଙ୍କର ଯାହା ମନର କଥା ସେ କଥା କହୁଛନ୍ତି।
ଓକେ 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 ଜିତେନ୍ଦ୍ର, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି, ଆପଣ ଥାଆନ୍ତୁ। ଦୁଇଟି ପ୍ରତିକ୍ରିୟା ମୁଁ ଟେକ୍ନିକାଲ ଟିମ୍ କହୁଛି ଚଲେଇବା ପାଇଁ। ଗୋଟେ ହେଉଛି ସୁରଜ ସୂର୍ଯ୍ୟବଂଶୀ, ଆଉ ଜଣେ ଓସିଏର ସମ୍ପାଦକ। ଏ ଦୁଇଟି ରିଆକ୍ସନ୍ ବାସ୍ତବରେ ଶୁଣିବା, ତାପରେ ଟିକେ ଶୋକୁ ଆଗେଇ ନେବା।
ଦେଖନ୍ତୁ, ଓସିଏ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି ସୁଚାରୁ ରୂପେ ସଂଗଠିତ ସମ୍ପାଦିତ କରିବା ପାଇଁ। ତଥାପି ବି କ'ଣ ପାଇଁ ଏଇଟା କରାଗଲା, ଆମେ ବି ଓସିଏଠୁ ସ୍ପଷ୍ଟୀକରଣ ମାଗିବୁ ଏବଂ ଯେଉଁମାନେ ବି ଏଥିରେ ନିୟୋଜିତ ଥିଲେ କାହିଁକି କରାଯାଇପାରିନି ସେ କଥାକୁ ମଧ୍ୟ ବିଚାରକୁ ନିଆଯିବ। ନିଶ୍ଚିତ ଭାବରେ ଇଏ ଦୀର୍ଘ ଦିନର ମ୍ୟାଚ୍ଟିକୁ ବାରବାଟୀ ଅପେକ୍ଷା କରିକି ରହିଥିଲା ଏବଂ ଭାରତୀୟ ଦଳର ବିଜୟକୁ ମଧ୍ୟ ବାରବାଟୀ ଅପେକ୍ଷା କରି ରହିଥିଲା। ଦେଖନ୍ତୁ, ଓସିଏ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି ସୁଚାରୁ ରୂପେ ସଂଗଠିତ ସମ୍ପାଦିତ କରିବା ପାଇଁ। ତଥାପି ବି କ'ଣ ପାଇଁ ଏଇଟା କରାଗଲା, ଆମେ ବି ଓସିଏଠୁ ସ୍ପଷ୍ଟୀକରଣ ମାଗିବୁ ଏବଂ ଯେଉଁମାନେ ବି ଏଥିରେ ନିୟୋଜିତ ଥିଲେ କାହିଁକି କରାଯାଇପାରିନି ସେ କଥାକୁ ମଧ୍ୟ ବିଚାରକୁ ନିଆଯିବ।
ଏସବୁ ଜିନିଷ ଗୋଟେ ପୁରୁଣା ଜିନିଷକୁ ରିପେୟାର ମେଣ୍ଟେନାନ୍ସ କରିକି ଚଲେଇବା ଏବଂ ନୂଆ ଜିନିଷ ଗଢ଼ିକି ସେଇଟା ଆନାଦର 50-60 ଇୟର ପାଇଁ ଭାବିବା ଏବଂ କରିବା, ତ ସେଇଟା ଭିତରେ ଡିଫରେନ୍ସେସ୍ ବାରବାଟୀରେ ଅଛି। ଆଉ ଆଗାମୀ ଦିନରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ବି କଥା ହେଇଛି ଆଉ ମୁଁ ମୋ ପ୍ରୋଜେକ୍ଟ ବିଷୟରେ ବି କହିଛି ତାଙ୍କୁ ଯେ ବାରବାଟୀକୁ ଆମେ ପୁନରୁଦ୍ଧାର କରିବା ଏବଂ ତାର ଯେମିତି ଗୋଟେ ଇଣ୍ଡିଆ ଲେବୁଲରେ ଯେମିତି ବାରବାଟୀର ମହତ୍ଵ ଅଛି, ଯେମିତିକି ଗୋଟେ ବାରବାଟୀ ଷ୍ଟାଡିୟମ କହିଲେ ସମସ୍ତେ କଟକକୁ ବୁଝନ୍ତି ଏବଂ ଓଡ଼ିଶାକୁ ଗୋଟେ ମାନ୍ୟତା ପାଆନ୍ତି, ତ ସେଇଟାକୁ ଆମେ କେମିତି ଆଗାମୀ 50-60 ବର୍ଷ ପର୍ଯ୍ୟନ୍ତ ବଜାୟ ରଖିବା, ସେଥିପାଇଁ ସମସ୍ତଙ୍କ ସହଯୋଗ, ସରକାରଙ୍କ ସହଯୋଗ ନିଶ୍ଚିତ ରହିବ। ଆଉ ଆମ ମେମ୍ବରମାନେ ଯେଉଁମାନେ ଅଛନ୍ତି ସେମାନେ ବି ସବୁବେଳେ ତାଙ୍କ ଉଦ୍ୟମରେ ସମସ୍ତେ, ଯେଉଁ ପ୍ରଶାସନ କୁହନ୍ତୁ, ସରକାରୀ କଳ କୁହନ୍ତୁ, ତ ସବୁ ମାନେ ଏଇଟା ଗୋଟେ ଟିମ୍ ୱାର୍କ। ଗୋଟେ ଏତେ ବଡ଼ ଇଭେଣ୍ଟକୁ ସଫଳ କରିବାକୁ ହେଲେ ଜଣେ ସେକ୍ରେଟାରୀ ଚାହିଁଲେ କୌଣସି
ଦୁଇଟି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣୁଥିଲେ, ଯେ ଓସିଏର ସମ୍ପାଦକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏ ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣିଛନ୍ତି ଯେ କାହିଁକି ଏଭଳି ଘଟିଲା, ତା ପାଇଁ ଦାବି କରାଯାଇଛି ବା ଆମେ ଓସିଏଠୁ ଶୋ କଜ୍ ନୋଟିସ୍ ମାଗିଛୁ ଯେ କାହିଁକି ଏଭଳି କରାଗଲା ଜିତେନ୍ଦ୍ର ହେଲା। କିନ୍ତୁ ବାସ୍ତବରେ ଯେଉଁମାନେ ଏତେ ସମ୍ପାଦନ କଲେ, ଭଲ ଭାବରେ ଆୟୋଜନ କଲେ, କିନ୍ତୁ ଭଲ ମଧ୍ୟରେ ଯଦି ଆପଣ ଦେଖିବେ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଡିଜି ଚାଲିଲା ନାହିଁ। ବାସ୍ତବରେ ଆପଣ ଯେତେବେଳେ ଛୋଟବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଥିବେ ଜିତେନ୍ଦ୍ର, ଆପଣଙ୍କ ବାପା କି ମା 3-4ଟା ପେନ୍ ଆପଣଙ୍କୁ ଦିଅନ୍ତି, କହନ୍ତି ଗୋଟିଏ ପେନ୍ ହୁଏତ ଚାଲି ନପାରେ, ଆଉ ଗୋଟେ ପେନ୍ ରଖିଥାଅ, ତାପରେ ଆଉ ଗୋଟେ ପେନ୍ ଆପଣଙ୍କ ମା ବି ବାପା ଆପଣଙ୍କୁ ଦେଉଥିବେ ଯେ ହୁଏତ ସିଏ ବି ନ ଚାଲିପାରେ, ଆଉ ଗୋଟେ ପେନ୍ ନେଇକି ଯା ପରୀକ୍ଷାକୁ। ଇଏ ଗୋଟେ ବଡ଼ ପରୀକ୍ଷା ଥିଲା, ଯାହା କହୁଥିଲେ ଯେ ବହୁତ ଦିନ ପୂର୍ବରୁ ଅପେକ୍ଷା କରିଥିଲା କଟକ, ଅପେକ୍ଷା କରିଥିଲା ବାରବାଟୀ, ଅପେକ୍ଷା କରିଥିଲା। ବାସ୍ତବରେ ଇଏ କ'ଣ ଆଉ 2-3ଟି ଜେନେସେଟ୍ ରଖିପାରିଲେନି ବା ଡିଜି ରଖିପାରିଲେନି? ଯେଉଁ ଡିଜି ପାଖରେ ଅଛି ତାର କିଲୋୱାଟ୍ ଯଦି 10 କିଲୋୱାଟ୍ ଲାଇଟ୍ ସେ ବ୍ୟବହାର କରୁଛି, ଇଏ ମାତ୍ର 8 କିଲୋୱାଟ୍ ରଖିଛନ୍ତି ଉଦାହରଣ ସ୍ୱରୂପ। ବାସ୍ତବରେ ଏମାନେ କ'ଣ ଜାଣିନଥିଲେ ଯାହା କହୁଛନ୍ତି 8 ଦିନ ଧରି ଆମେ ଏଇ ବିଜୁଳି ଜଳାଉଥିଲୁ, ଇଏ ଦୁର୍ଘଟଣା ଘଟିନଥିଲା? ଯଦି ସେଇଦିନ ଘଟଣା ଘଟିଲା, ସେଥିପାଇଁ ହୁଏତ ସମ୍ପୂର୍ଣ୍ଣ ଓସିଏ ଦାୟୀ ବା ଇଲେକ୍ଟ୍ରିକ୍ ବିଭାଗରେ ଯିଏ ଥିଲେ ସିଏ ଦାୟୀ, ରାଜ୍ୟ ସରକାର ବି ତାକୁ ମନିଟରିଂ କରିବା ଦରକାର। ଆଉ ଗୋଟିଏ ବିଡ଼ମ୍ବନା ଦେଖାଗଲା ଯେ ରାସ୍ତାରେ ବସ୍ଟି ହଠାତ୍ ଥୁଆଯାଇଛି, ଡ୍ରାଇଭର ଯାଇ ଖେଳ ଦେଖୁଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ ନୁହଁ କି ଯେ ଯେତେବେଳେ କୌଣସି ଆଉ କିଛି ଆକ୍ସିଡେଣ୍ଟାଲ ହେଇଥାଇ ପାରିଥାନ୍ତା, ଆଉ କିଛି ଦଳାଚକଟା ହୁଏତ ହେଇଥାଇ ପାରିଥାନ୍ତା, କାହାର ଦେହ ଖରାପ ହେଇଯାଇଥାଇ ପାରିଥାନ୍ତା, ବସ୍ ଆସିବାକୁ ତ ହୁଏତ ଅଧଘଣ୍ଟାରେ ତାଙ୍କ ଜୀବନ ଚାଲି ଯାଇଥାନ୍ତା। ଇଏ ତ ବିଜୁଳି ଚାଲିଗଲା, ପୁଣି ଅପେକ୍ଷା କଲେ, ଖେଳ ହେଲା, ଜିତିଲା, ଯଦି କାହାର ଜୀବନ ଚାଲି ଯାଇଥାନ୍ତା ତାହେଲେ କ'ଣ କୁହାଯାଇଥାନ୍ତା ଜିତେନ୍ଦ୍ର?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ସବୁବେଳେ ବଡ ବଡ ଲୋକମାନେ ଛୋଟ କର୍ମଚାରୀଙ୍କ ମୁଣ୍ଡରେ ଦୋଷ ନ ଦେଇ ନିଜ ମୁଣ୍ଡରୁ ଦୋଷ ଉଡେଇ ଦେବାକୁ ଚାହିଁଥାନ୍ତି। ତ ସେମ୍ ଜିନିଷ ଆମେ ଯଦି କହିବା ଓସିଏରେ ବି ଦେଖିବାକୁ ମିଳୁଛି। ଯେତେବେଳେ ଓସିଏ ସମ୍ପାଦକ ସ୍ପଷ୍ଟ ଭାବରେ କହୁଛନ୍ତି, ସହଜରେ କହୁଛନ୍ତି କି ନାଇଁ, ବସ୍ ଡ୍ରାଇଭର ନଥିଲେ ତ ସେ ଖେଳ ଦେଖିବାକୁ ଚାଲି ଯାଇଥିଲେ, ବସ୍ ଟି ଘୁଞ୍ଚେଇବାକୁ ବିଳମ୍ବିତ ହେଲା, ତ ସେଥିପାଇଁ ଡିଜି ସେଟ୍ ଟି ଆସିପାରିଲାନି। ଡିଜି ସେଟ୍ ଟି ସେଠୁ 100 ମିଟର ବା 50 ମିଟର ଦୂରରେ ଥିଲା, ତ କଣ ପାଇଁ ଦୂରରେ ଥିଲା? ଯଦି ବ୍ୟାକଅପ୍ ନବା କଥା, ବ୍ୟାକଅପ୍ ଡିଜି ସେଟ୍ ଟି ଆସି ପାଖରେ ରହିବାର ଥିଲା। ବସ୍ କୁ ଘୁଞ୍ଚେଇବା ପର୍ଯ୍ୟନ୍ତ ଗଲା କାହିଁ? ବସ୍ ର ଡ୍ରାଇଭର ବି କଣ ପାଇଁ ସେ ଘଣ୍ଟା ତଳୁ ଛାଡିକି ଗଲେ? ଯେତେବେଳେ ସେ ସେ ଜାଗାରୁ ଯାଇଥିଲେ, ଯଦି ସେ ବସ୍ ରେ ଆଉ କିଏ କଣ ଆଣି ରଖିଦେଇଥାନ୍ତା? ତ ଯେତେବେଳେ ନିୟମ ରହିଛି ବସ୍ ର ଡ୍ରାଇଭର ବସ୍ ରେ ଜଗି ରହିବା କଥା, ତ ସିଏ କେମିତି ଖେଳ ଦେଖିବାକୁ ଗଲେ?
ଓକେ, କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିତେନ୍ଦ୍ର ଆପଣ ଆଶା ପ୍ରକାଶ କରୁଛନ୍ତି, ଆଉ ଭୁଲରେ ଏଭଳି ଘଟଣା ଘଟିବନି।
କିନ୍ତୁ ଯଦି କହିବା
ଏଠୁ ଯେତେ ଛୋଟ ହଉ ବା ଆନ୍ତର୍ଜାତିକ ଖେଳ ହଉ, କ୍ରୀଡ଼ା ବିଭାଗ ହଉ ବା ଓସିଏ ହଉ, ଯିଏ ଦାୟିତ୍ୱରେ ରହିଛନ୍ତି ସେମାନେ ଦାୟିତ୍ୱବାନ ହେବେ ବୋଲି ଆମେ ଆଶା ପ୍ରକାଶ କରିବା।
ନିହାତି, ଯେତେବେଳେ ଏତେ ବଡ ଘଟଣା ଏବେ ସାମ୍ନାକୁ ଆସିଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ଆମ ସହିତ ଯୋଡ଼ି ହେଇଥିଲେ କଟକରୁ, ତମାମ ଆଲୋଚନା କରୁଥିଲେ। ମୋ ସହିତ ସିଧାସଳଖ ଡେସ୍କରେ ଯୋଡ଼ି ହେଉଛନ୍ତି ଆଉଟପୁଟ୍ ଏଡିଟର ପରେଶ ନାୟକ ମୋ ସହିତ ଅଛନ୍ତି। ପରେଶ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଲଗାତାର ଦିନ ତମାମ ହଉ ବା 2-3 ଦିନ ଧରି ଆମେ ଆଲୋଚନା କରୁଛେ, ବାସ୍ତବରେ ଭୁଲ କାହାର? ଆମେ କ୍ରୀଡ଼ାରେ କେଳେଙ୍କାରୀ ଦେଖୁଛେ। ଖାଲି କଟକ ନୁହଁ, ଆପଣ ହକି ଦେଖିବେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ସେଠି ମଧ୍ୟ ଦଳା ଚକଡ଼ା ହେଇଥିଲା। ଯଦି ଦେଖିବେ ଏଠି ଏସିଆନ୍ ଆଥଲେଟିକ୍ ପାଇଁ ଯେଉଁ କଳିଙ୍ଗ ଷ୍ଟାଡିୟମରେ ସେଠି ମଧ୍ୟ ସେ ଟ୍ରାକ୍ରେ ଗାଡ଼ି ଚାଲିବା ତାକୁ ନେଇକି ମଧ୍ୟ ଉଠିଥିଲା। ଏମିତି କ୍ରୀଡ଼ାକୁ ନେଇ ଅନେକ ପ୍ରକାର ଘଟଣା ଆଗକୁ ଘଟି ଚାଲିଛି ଦିନକୁ ଦିନ, କିନ୍ତୁ ବାସ୍ତବରେ ସରକାର କ୍ରୀଡ଼ାର ଭିତ୍ତିଭୂମି କରୁଛନ୍ତି। ବାସ୍ତବରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଠି ଭୁଲ କାହାର ରହୁଛି? ଇଏ ତାପରେ ଦୋଷ ନଦି ଦେଉଛି, ସିଏ ତାପରେ ଦୋଷ ନଦି ଦେଉଛି। ବାସ୍ତବରେ ନିନ୍ଦିତ ହେଉଛି ଆମ ଓଡ଼ିଶାର ଷ୍ଟାଡିୟମ ବା ଓଡ଼ିଶା ଷ୍ଟାଡିୟମରେ ଦାୟିତ୍ୱ ଥିବା ଅଧିକାରୀ ବା ଖୋଦ୍ ଓଡ଼ିଶା ଏଥିରେ ନିନ୍ଦିତ ହେଉନା କି? 4.5 କୋଟି ଓଡ଼ିଆ ନିନ୍ଦିତ ହେଉନାହାନ୍ତି କି ପରେଶ?
ନିଶ୍ଚିତ ଭାବରେ ସାରଦା, ଯେତେବେଳେ ଆପଣ ଆଲୋଚନା କରୁଛନ୍ତି କଟକ ବାରବାଟୀ ଷ୍ଟାଡିୟମରେ କିଭଳି ଭାବେ ବିଜୁଳି ଲାଇଟ୍ ବିଭ୍ରାଟ ହେଲା ଏବଂ କଲ ଲାଇଟ୍ ପାଖାପାଖି 25 ମିନିଟ୍ ଧରି ବନ୍ଦ ହେଲା, ଖେଳ ପ୍ରଭାବିତ ହେଲା, ଏହାକୁ ନେଇକି ବିନା ରାଜନୀତି ସରଗରମ, ବିରୋଧୀ ମାଗୁଛନ୍ତି ଇସ୍ତଫା ମାଗୁଛନ୍ତି, କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ମାଗୁଛନ୍ତି। ସେପଟେ ପାକିସ୍ତାନ ୟାକୁ ଟ୍ରୋଲ କରୁଛି, ଆପଣଙ୍କର ସୋସିଆଲ ମିଡିଆରେ ୟାକୁ ନିନ୍ଦା କରୁଛି ଏବଂ ସାରା ଯଦି କହିବା ଭାରତ ବର୍ଷରେ ଚର୍ଚ୍ଚା ହଉଛି ଏବଂ ଓସିଏର ଯିଏ ଅଛନ୍ତି ସମ୍ପାଦକ ଅଛନ୍ତି ସଞ୍ଜୟ ବେହେରା, ତାକୁ ମଧ୍ୟ ହଟେଇବା ଲାଗି ମଧ୍ୟ ବିଭିନ୍ନ ମହଲରୁ ଦାବି ହେଉଛି। ଏ ଗୋଟେ ବଡ ପ୍ରସଙ୍ଗ, ଯେତେବେଳେ ଗୋଟେ ଓଡ଼ିଶାକୁ ଗୋଟେ କ୍ରୀଡ଼ା ହବ୍, ସ୍ପୋର୍ଟସ ହବ୍ ଭାବେ ବିବେଚନା କରାଯାଇଛି। ପୂର୍ବରୁ ଦୁଇ ଦୁଇଟି ୱାର୍ଲଡ କପ୍ ହେଇଛି, ଏସିଆନ ଆଥଲେଟିକ୍ ଚାମ୍ପିଅନସିପ୍ ଏଠି ହେଇଛି, ପ୍ରୋ ଲିଗ୍ ହକି ରହିଛି ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଆପଣଙ୍କର ଖେଲୋ ଇଣ୍ଡିଆ ଭଳି ଗେମ୍ ମଧ୍ୟ ଏଇଠି ଓଡ଼ିଶାରେ ମଧ୍ୟ ହେଇଛି। ତେଣୁ ଏତେ ଗୁଡ଼ିଏ ଗେମ୍ ପୂର୍ବରୁ ହେଇଥିଲା, ଏକଦମ ଏତେ ସଫଳତା ଭାବେ ତତ୍କାଳୀନ ସରକାର ତାକୁ ନିଭେଇଥିଲେ ଏବଂ ବାହାରେ ମଧ୍ୟ ପ୍ରଶଂସା ଲାଭ କରିଥିଲେ। ବିଦେଶରୁ ମଧ୍ୟ ଖେଳାଳି ଆସୁଥିଲେ, ଟୁରିଷ୍ଟ ଆସୁଥିଲେ, ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୁଥିଲେ ଭୁବନେଶ୍ୱରକୁ, ଓଡ଼ିଶାକୁ ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଯାଉଥିଲେ। କିନ୍ତୁ କଣ ହେଲା ପ୍ରକୃତରେ? ଯଦି ଆମେ କହିବା, ଯେତେବେଳେ ଗୋଟେ କ୍ରୀଡ଼ାକୁ ନେଇକି ଆମେ ସ୍ୱପ୍ନ ଦେଖୁଛେ, ଓଡ଼ିଶାରେ ବହୁତ ଗୁଡ଼ିଏ ୟୁନିଟ୍ ହେଇଗଲାଣି। ଆପଣଙ୍କର କଳିଙ୍ଗ ଷ୍ଟାଡିୟମ କୁହନ୍ତୁ, ଆପଣଙ୍କର ବ୍ୟାଡମିଣ୍ଟନ ଲାଗି ନୂଆ ସତଲ ଭାବରେ ଗୋଟେ ଷ୍ଟାଡିୟମ ଉଦ୍ଘାଟନ ହେଇଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କୁହନ୍ତୁ ଏବଂ ଅନ୍ୟାନ୍ୟ ସୁଇମିଂ ହକି ଷ୍ଟାଡିୟମ କୁହନ୍ତୁ, ଆମେ ଗୋଟେ ସ୍ପୋର୍ଟସକୁ ଦେଖିକି ଗୋଟେ ବଡ ସ୍ୱପ୍ନ ଦେଖୁଛେ। କିନ୍ତୁ ଆମର ଛୋଟ ଛୋଟ ଯୋଉ ଲାକୁନା, ଛୋଟ ଛୋଟ ଯୋଉ ମନୋବୃତ୍ତିର ଅଭାବ ଲାଗି ଆମେ ବିଶ୍ୱ ଦରବାରରେ ନିନ୍ଦିତ ହେବାକୁ ପଡୁଛି। ଯେଭଳି ଇଣ୍ଡିଆ ଇଂଲଣ୍ଡ ଯୋଉ ମ୍ୟାଚ୍ ଚାଲିଥିଲା, ସେଥିରେ ସ୍ପଷ୍ଟ ବାରି ହେଇଛି କଣ ପାଇଁ ପ୍ରକୃତରେ ଏ ଯୋଉ
ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହିଁବି, ମୋ ସହିତ ବିଶ୍ୱଭୂଷଣ ଅଛନ୍ତି, ଯୁବ ଛାତ୍ର ସଂଯୋଜକ ଅଛନ୍ତି, ଜଣେ କ୍ରିକେଟ ପ୍ରେମୀ ବା ଜଣେ କ୍ରିକେଟ ମଧ୍ୟ ଖେଳନ୍ତି। ହୁଏତ ଆଜି ରାଜନୀତିରେ ଆସିଲେଣି, ସେ ଛୋଟବେଳେ ଅନେକ କ୍ରିକେଟ ଖେଳନ୍ତି ଏବଂ ଖେଳ ଦେଖିବା ପାଇଁ ସେମାନେ ଭାରି ଉତ୍ସାହିତ ଅଛନ୍ତି। ବିଶ୍ୱରଞ୍ଜନ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ କଟକ ବାରବାଟୀରେ ଲାଇଟ୍ ଲିଭିଗଲା, ଆକୁ ନେଇ ବର୍ତ୍ତମାନ ରାଜନୀତି ଚାଲିଛି। ଆପଣ ହୁଏତ ରାଜନୀତି ଦଳରୁ ଆସିଥାଇ ପାରନ୍ତି, କିନ୍ତୁ ବାସ୍ତବରେ ରାଜନୀତିର ଉର୍ଦ୍ଧ୍ୱରେ ଥାଇ ଆପଣ ଥରେ ଭାବନ୍ତୁ, ଇଏ ଖେଳ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ। ବାସ୍ତବରେ କଟକରେ ବାରବାଟୀରେ ଇଂଲଣ୍ଡ ଏବଂ ଇଣ୍ଡିଆ ମ୍ୟାଚ୍ ହେଉଛି, ଓଡ଼ିଶା ପାଇଁ ଗର୍ବ ଗୌରବର କଥା। ବିଜୁଳି କଟିଯିବା ଗୋଟେ ବଡ଼ କଥା ନୁହଁ, ଅନେକ ଷ୍ଟାଡିୟମରେ ବିଜୁଳି କଟିଯାଇଛି, 2 ସେକେଣ୍ଡ, 5 ସେକେଣ୍ଡ, 8 ସେକେଣ୍ଡ ପାଇଁ କଟିଛି। କିନ୍ତୁ ବିଜୁଳି ଅଧଘଣ୍ଟା ବନ୍ଦ ରହିବା ଏବଂ ଜେନେରେଟ୍ ସେଟ୍ ଆସି ପହଞ୍ଚିବା, ଯେଉଁ ଜେନେରେଟ୍ ସେଟ୍ ପାଖରେ ଥିଲା ତାର କିଲୋୱାଟ୍ କମ୍ ଅଛି, ଆଉ ଯିବା ଆସିବା ରାସ୍ତାରେ ଖେଳାଳିଙ୍କୁ ନେଇ ଯାଉଥିବା ବସ୍ ଥୁଆ ହେଇଛି ଏବଂ ବସ୍ର ଦାୟିତ୍ୱରେ ଥିବା ଡ୍ରାଇଭର, କଣ୍ଡକ୍ଟର ସେମାନେ ଯାଇ ଖେଳ ଦେଖୁଛନ୍ତି। ଇଏ ଗୋଟିଏ ପ୍ରକାର ଦୋଷ ରାଜ୍ୟ ସରକାର ଓସିଏକୁ ଦେଉଛନ୍ତି। ଓସିଏ କହୁଛନ୍ତି ପୂର୍ବରୁ ସରକାର ଯେତିକି ଭିତ୍ତିଭୂମି ଦେଇଥିଲେ ବିକାଶ କରିବାକୁ, ଯଦି ଦେଇଥାନ୍ତେ ହୁଏତ ଏମିତି ହେଇନଥାନ୍ତା। ବାସ୍ତବରେ ଆପଣ ଆକୁ କିଭଳି ଭାବରେ ଦେଖନ୍ତି?
ଆଜ୍ଞା ନମସ୍କାର। କଥା ହଉଛି ଯେ ଖେଳ ହବ ବାରବାଟୀରେ। ବାରବାଟୀରେ 10 ବର୍ଷ ତଳେ ଏମିତି ଖେଳ ହଉଥିଲା, ଲୋକ ପାଣି ବୋତଲ ଫୋପାଡୁଥିଲେ, ସାରା ବିଶ୍ୱରେ ଆମକୁ ନିନ୍ଦିତ ହବାକୁ ପଡିଥିଲା। ପରବର୍ତ୍ତୀ ସମୟରେ 10 ବର୍ଷ ପରେ ଠିକ ସେଇ ଅବସ୍ଥା। ଟିକେ ଭାବିନଥିଲା ଯେ ବାରବାଟୀରେ ଖେଳ ହବ ଆଉ ଏ ଖେଳକୁ ନେଇକି ପାକିସ୍ତାନରେ ଆଲୋଚନା ହବ ଯେ ଏମାନେ କରେଣ୍ଟ ଟିକେ ଦେଇପାରୁନାହାନ୍ତି ଠିକ ସମୟରେ, ଆଉ ଖେଳ ବାତିଲ ହେଇଯାଉଛି 20 ମିନିଟ 25 ମିନିଟ ପାଇଁ। ଦ୍ୱିତୀୟ କଥା ହଉଛି, ଗୋଟେ କଥା ଆମେ ଶୁଣିଥିଲୁ ଇଂରେଜର ଗୋଟେ ଫ୍ରେଜ ଯେ ପୂର୍ବାନୁମାନ ଓ ପୂର୍ବ ପ୍ରସ୍ତୁତି ଉତ୍ତମ ପ୍ରଶାସକର ଲକ୍ଷଣ। ଏଠି ମୋହନ ମାଝୀ ସାରା ଓଡିଶା ବୁଲି ବୁଲି କହୁଛନ୍ତି ମୁଁ ହଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ। ମୁଁ ଶୁଣୁଥିଲି ଆପଣଙ୍କ ସବୁ ଜିନିଷ ଗୁଡାକ ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ କେମିତି ଲୋକଙ୍କ ପାଇଁ ଟିକେଟ ବ୍ୟବସ୍ଥା ନ କରି କର୍ପୋରେଟ ହାଉସ, ଭିଭିଆଇପି, ଭିଆଇପି, ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ପାଇଁ ପାସ୍ ବ୍ୟବସ୍ଥା କରିଥିଲେ। 40,000 ଟିକେଟରୁ ଇଏ ନେଇକି 30,000 ଟିକେଟ ଦେଇଦେଲେ ପାସ୍ କରିକି କାହାକୁ?
ଭାରତୀୟ ଜନତା ପାର୍ଟିର ବିଧାୟକ, ମନ୍ତ୍ରୀ, ନେତା, ସାଂସଦ ଏଇମାନେ ନେଇଗଲେ 30,000 ପାସ୍। ଆଉ ଯେତିକି ରହିଲା ସେଥିପାଇଁ ଲୋକ ବାଡ଼ାବାଡ଼ି, ଲୋକ ବାହାରେ ଏଲଇଡି ଲଗେଇ ଖେଳ ଦେଖିଲେ। ଇଏ ଗଲା। ଦ୍ୱିତୀୟ କଥା ହଉଛି, ୟା ପରବର୍ତ୍ତୀ ସମୟରେ ମୁଁ ସବୁ ନେତାଙ୍କର ଦେଖୁଥିଲୁ ତାଙ୍କର ଭର୍ସନ କଣ ଅଛି। କେତେବେଳେ ଇଏ କହୁଛନ୍ତି ଇଏ ଓସିଏ ଦାୟୀ, କେତେବେଳେ ସିଏ କହିବେ ଏମାନେ ଦାୟୀ। ଏସବୁ ଜିନିଷକୁ ଛାଡିକି ଆଜି ଏସବୁ ଜିନିଷ କାହିଁକି ଘଟିଲା? ଯେତେବେଳେ ଏସବୁ ଜିନିଷକୁ ନେଇକି ବାରମ୍ବାର ପ୍ରଶ୍ନ ପଚରା ଯାଉଛି, ଯିଏ ଶାସନ କ୍ଷମତା ରହିବ ତାକୁ ପ୍ରଶ୍ନ ପଚାରିବାଟା ସ୍ୱାଭାବିକ। ତାକୁ ଯେତେବେଳେ ପ୍ରଶ୍ନ ପଚରା ଯାଉଛି, ସିଏ ଦୋଷ ଖସି ଯାଉଛନ୍ତି କଣ ନା ଓସିଏ ବୁଝୁଥିଲା। ଆରେ ବାବୁ, ଯଦି ଓସିଏ ବୁଝୁଥିଲା ତାହେଲେ ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟକୁ ଚଳେଇବା ଦାୟିତ୍ୱ ଆପଣଙ୍କର, ଆପଣଙ୍କ ହାତରେ ସବୁ ଦାୟିତ୍ୱ ଥିଲା, ଆପଣ କାହିଁକି ବାହାଦୁରୀ ମାରିକି?
ବିଶ୍ୱବାବୁ, ଓସିଏ ଗୋଟିଏ ଭିନ୍ନ ସଂସ୍ଥା, ତାପରେ ଆମର ଆଙ୍କୁଶ ରହିବା ଦରକାର ନା ନାହିଁ? ରାଜ୍ୟ ସରକାର ଦାୟିତ୍ୱବାନ ହେବା ଦରକାର ନା ନାହିଁ?
ନା ନା, ଦରକାର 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 ନାହିଁ କଥା ନୁହେଁ, ଏମାନେ ଯାଇଛନ୍ତି।
ଆଜ୍ଞା।
ଯେତେବେଳେ କ୍ରିକେଟ ମ୍ୟାଚ ହବ ତାର 8 ଦିନ 15 ଦିନ ପୂର୍ବରୁ ଏମାନେ ଯାଇକି ସେଠି ବାରବାଟୀରେ ବୁଲୁଥିବେ ଯେ ଆମେ ଏସବୁ ଜିନିଷ ତଦାରଖ କରୁଛୁ।
ହଁ, ଖେଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କ୍ରିକେଟ ଖେଳୁଥିଲେ, ଆମେ ତାର ପ୍ରଶଂସା ମଧ୍ୟ ସାଉଁଟିଥିଲେ ଯେ କ୍ରିକେଟ ଛକା ଚୌକା ପିଟୁଥିଲେ।
ଆଜ୍ଞା
ବାସ୍ତବରେ ଦାୟିତ୍ୱବାନ ଅଫିସର ଆବଶ୍ୟକ ରହିଲା ନା ଏମାନେ ଖାଲି ସେଲିବ୍ରେସନରେ ମାତିଲେ, ଯାହାକି ଭୁଲି?
ଆଜ୍ଞା। ନାଇଁ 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 ନାଇଁ, କଥା ସେଠି ନୁହଁ।
ଆଜ୍ଞା,
କଥା ହଉଛି ଏମାନେ ସରକାରକୁ 8 ମାସ ଆଇଲା ପରେ ଆଙ୍କର ଗୋଟିଏ ମୂଳ ଉଦ୍ଦେଶ୍ୟ ହଉଛି ଯେ ଆମେ କେମିତି ଟଙ୍କା କମେଇବା, ଲୋକଙ୍କ ଟ୍ୟାକ୍ସ ପଇସା କେମିତି ହଇଲୁଟ କରିବା।
କୋଉଠି କଥା କୁହନ୍ତୁ ଆଜ୍ଞା। ହୁଁ
ଇଏ ଏଥିପାଇଁ ଇଏ ଯୋଉ ସଂସ୍ଥାକୁ ଦେଇଛନ୍ତି କାମ, ଇଏ ସଂସ୍ଥା ଆଙ୍କ ନିଜର।
ହୁଁ ହୁଁ
ହଁ, ତା ଉପରେ ଏମାନେ କିଛି କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନା। ମୁଁ ଥରେ କଥା କହିଲେ, ଏଇ 6 ମାସ 7 ମାସ ତଳେ ଆପଣଙ୍କ ରଥଯାତ୍ରା ସମୟରେ ବଳଭଦ୍ରଙ୍କର ମୂର୍ତ୍ତିକୁ ପଡିଗଲେ, ବଳଭଦ୍ର ପଡିଗଲେ, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଇଛି ଆଜି ପର୍ଯ୍ୟନ୍ତ?
ହୁଁ
ଇଏ ସବୁ ଜିନିଷ ନୁହେଁ, ଏମାନେ ଖାଲି ମିଛରେ ଆସିବେ, କହିବେ କାର୍ଯ୍ୟାନୁଷ୍ଠାନ ନେଇଛୁ, ଅମକ ନେଇଛୁ, ଅମକ ନେଇଛୁ। ତା ଭିତରେ ବଡ ବିଚିତ୍ର ଜିନିଷ ଆମେ ଦେଖିଲୁଣି ଯେ ଉପ ମୁଖ୍ୟମନ୍ତ୍ରୀ କେବି ସିଂଦେଓ ସିଏ ଆସିକି କହୁଛନ୍ତି, ଆଜି ଦେଖୁଥିଲୁ ତାଙ୍କ ଷ୍ଟେଟମେଣ୍ଟ, ସିଏ ଆସିକି କହୁଛନ୍ତି ଯେ ବାରବାଟୀ ମ୍ୟାଚ ପାଇଁ ଆପଣ ଟାଟାକୁ ଦୋଷ ଦେଇପାରିବେନି।
ହୁଁ
ଆ ପୂର୍ବରୁ କହୁଥିଲେ ଯେ ସ୍ମାର୍ଟ ମିଟର ପାଇଁ ଆପଣ ଟାଟାକୁ କିଛି କୁହନ୍ତୁନି, ଆପଣ ଆମକୁ ଆପ୍ଲିକେସନ ଲେଖନ୍ତୁ।
ହୁଁ ହୁଁ
ଆମେ କୋଉଠି ନା କୋଉଠି ଅନୁଭବ ହଉଛି ଏମାନେ ଗୋଟେ କର୍ପୋରେଟ ହାଉସର ଓକିଲ ହେଇଗଲେଣି।
ଆଜ୍ଞା।
ଏଇ କେବି ସିଂଦେଓ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଟାଟା କମ୍ପାନୀର ଓକିଲ କୋଉ ଦିନ ନିଯୁକ୍ତି ହେଲେଣି, କେବେଠାରୁ ଦରମା ପାଉଛନ୍ତି, ବୋଧେ ଓଡିଶାବାସୀ ଜାଣିନାହାନ୍ତି।
ହୁଁ ହୁଁ ଆଜ୍ଞା।
ଆଉ ଗୋଟେ କଥା, ଆଙ୍କର ସମସ୍ତ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନଙ୍କର କଲ୍ ରେକର୍ଡ ଯାଞ୍ଚ ହେବାର ଆବଶ୍ୟକତା ଅଛି।
ହୁଁ ହୁଁ
ଏମାନେ କୋଉ କର୍ପୋରେଟ ହାଉସ ସହିତ ଏତେ କ୍ଲୋଜ ରହୁଛନ୍ତି, କୋଉ କର୍ପୋରେଟ ହାଉସରେ ସେମାନେ ଟଙ୍କା ନେଉଛନ୍ତି?
ହୁଁ
କାରଣ ଗୋଟିଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ସେ ଟାଟା କମ୍ପାନୀର ବାରମ୍ବାର ଓକିଲାତି କାହିଁ କରୁଛି ଲୋକଙ୍କ ପାଖକୁ ଆସିକି?
ହୁଁ
କେତେବେଳେ କହିବ ଯେ ସ୍ମାର୍ଟ ମିଟର ଲାଗିବ, ତମର ଅଭିଯୋଗ ଥିଲେ ମତେ କୁହ, ଟାଟା କମ୍ପାନୀର ଓକିଲ ଭଳିଆ।
ଆଜ୍ଞା, ଆମେ ଖେଳ ପ୍ରସଙ୍ଗକୁ ଆସିବା।
ଏବେ ଆସି କହିବ ତମେ ଯାହା କରୁଛ କର, କିନ୍ତୁ ଟାଟା କମ୍ପାନୀକୁ ଦୋଷ ଦିଅନି।
ଓକେ, ଆମେ ଟିକେ ଖେଳ ପ୍ରସଙ୍ଗ।
ଟାଟା କମ୍ପାନୀର ଓକିଲ ହଉଛନ୍ତି ଏମାନେ। କଥା ହଉଛି ଏ ସବୁ ଜିନିଷକୁ ନେଇକି ଆଜ୍ଞା, ଏ ସବୁ ଜିନିଷକୁ ନେଇକି ସିବିଆଇ ଇନଭେଷ୍ଟିଗେସନ ହଉନା।
ହୁଁ ହୁଁ
ଏମାନେ କହିବେ ଯେ ଆମ ପାଖେ ଆମେ ବିଚାର ବିଭାଗ ତଦନ୍ତ କରିବୁନି, ଏମାନେ କହିବେ ଆମେ କ୍ରାଇମ ବ୍ରାଞ୍ଚ ତଦନ୍ତ କରିବୁନି, କାରଣ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ଏବେ ରିସେଣ୍ଟ ଯାଇଛି।
ହୁଁ
ଠିକ ଅଛି, ସିବିଆଇ ଇନକ୍ୱାରି ହଉ। ଏ ସବୁ ଜିନିଷ ଭିତରେ ଏମାନେ କୋଉଠି ନା କୋଉଠି ଦାୟୀ।
ହୁଁ
ଏମାନେ ଏ ସବୁ ଜିନିଷ ତିଆରି କରିଛନ୍ତି, ପ୍ଲାଟଫର୍ମ ଆଙ୍କ ପାଖରେ, ଏମାନେ ପ୍ଲାଟଫର୍ମକୁ ଠିକ ଭାବରେ ୟୁଟିଲାଇଜ କରିନାହାନ୍ତି।
ହୁଁ ହୁଁ ହୁଁ
ଏମାନେ ବୁଲି ବୁଲି କହିବେ ଆମେ ଉତ୍ତମ ଉତ୍ତମ ପ୍ରଶାସକ, ଏମାନେ ବୁଲି ବୁଲି କହିବେ ଆମେ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ପ୍ରଶାସକ ଠିକ ଭାବରେ କାମ କରୁଛି।
ହୁଁ
ଦେଖିଲା ବେଳକୁ ଆଜ୍ଞା ଏସବୁ ଜିନିଷକୁ ନେଇକି ସାରା ପୃଥିବୀରେ ଆଲୋଚନା ହଉଛି ଯେ ଭାରତ ବୋଲି ଗୋଟେ ଦେଶ ଅଛି, ଯୋଉ ଦେଶରେ ପ୍ରଧାନମନ୍ତ୍ରୀ ବୁଲି ବୁଲି କୁହନ୍ତି ମୁଁ ବିଶ୍ୱଗୁରୁ, ଆଉ ଇଏ କରେଣ୍ଟ ଦେଇପାରୁନାହାନ୍ତି।
ହୁଁ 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 ହୁଁ
ଇଏ ଦେଶର ଅବସ୍ଥା ଏୟା, ଯୋଉ ଦେଶ ଠିକ ଭାବରେ କରେଣ୍ଟ ଦେଇପାରୁନି, ଘଣ୍ଟା 2 ଘଣ୍ଟା 3 ଘଣ୍ଟା ମ୍ୟାଚ ହବ କରେଣ୍ଟ ଦେଇପାରୁନି, ସେ ଦେଶର ପ୍ରଧାନମନ୍ତ୍ରୀ ବୁଲି ବୁଲି କହିବେ ମୁଁ ବିଶ୍ୱଗୁରୁ।
ହୁଁ
ଏ ସବୁ ଜିନିଷ ଶୁଣିଲା ବେଳକୁ ଆମକୁ ଖରାପ ଲାଗୁଛି।
ହୁଁ
ବହୁ ବନ୍ଧୁ ଦେଶ ବାହାରୁ ଫୋନ କଲ୍।
ମୋର ପ୍ରଶ୍ନ ଆପଣଙ୍କୁ, ଆପଣ ଯୁବପିଢ଼ି, ମୋର ପ୍ରଶ୍ନ, ଓଡ଼ିଶା ଅନେକ ଖେଳ ଦେଖିଛି, ଓଡ଼ିଶା ଅନେକ ଯଦି ଦେଖିବେ ଆପଣ ହକି ଦେଖିଛି, ଏସିଆନ୍ ଆଥଲେଟିକ୍ ଦେଖିଛି, ଅନେକ ଖେଳ ଦେଖିଛି, ଓଡ଼ିଶାରେ ପ୍ରଶଂସା ପାଇଛନ୍ତି। ବାସ୍ତବରେ ହୁଏତ ଥରଟିଏ 10 ବର୍ଷ ତଳେ କଟକ ବାରବାଟୀରେ ପାଣି ବୋତଲ ଫୋପଡ଼ା ଯାଇଥିଲା, ହୁଏତ ସେଇଟା ଉକ୍ଷିପ୍ତ ହେଇଥାଇ ପାରନ୍ତି ବା ହାରିଯିବାର ବା ଗୋଟେ ହିଂସାତ୍ମକ ହେଇପାରେ, କିନ୍ତୁ ଏଭଳି ଘଟଣା ସୁଚାରୁ ରୂପେ ପରିଚାଳନା ଓଡ଼ିଶା ସବୁବେଳେ ଏକ ନମ୍ବର ରହିଛି। ଏଠି ପ୍ରଶ୍ନ ଆସୁଛି ଯେ କାହିଁକି ଏଭଳି ଘଟଣା, ଖାଲି ଲାଇନ୍ କଟିଯିବା କଥା ନୁହଁ। ଆପଣ ଦେଖନ୍ତୁ ଯେ ହଠାତ୍ ଅଦିନିଆ ବର୍ଷା ହେଇଥିଲା ସେଠି, ସେ ଭିଡ଼ିଓ ବି ଆମେ ଟିଭି ସ୍କ୍ରିନ୍ରେ ପ୍ଲେ କରୁଛୁ ଯେ ହଠାତ୍ ପାଣି ପାଇପ୍ ଫାଟିଗଲା, ପାଣି ଟାଙ୍କି ଓଭରଫ୍ଲୋ ହେଇଗଲା, ପାଣି ଭୁସଭୁସ ହେଇ ଗଦା ହେଉଛି, ଯେ ଇଏ ଗୋଟେ ବିଶ୍ୱସ୍ତରୀୟ ଖେଳ ଚାଲିଛି। ଏଥିରେ କୋଉଠି ନା କୋଉଠି ଗୋଟିଏ ଦାୟିତ୍ୱହୀନତା ନୁହନ୍ତି କି?
ହୁଁ ହୁଁ
ଦେଖନ୍ତୁ, ଗୋଟେ ଟିମ୍ ୱାର୍କ, ଖେଳରେ ଯିଏ ପାଲ ଘୋଡ଼ଉଛି ତାର ବି ଭୂମିକା ଅଛି, ଯିଏ ଟିକେଟ ବିକୁଛି ତାର ମଧ୍ୟ ଭୂମିକା ଅଛି, ଯିଏ ଲାଇଟ୍ ଜଳାଉଛି ତାର ମଧ୍ୟ ଭୂମିକା ଅଛି।
ହୁଁ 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 ହୁଁ।
ସମସ୍ତଙ୍କ ସହିତ ଯଦି କୋଅର୍ଡିନେସନ ନ ରହିବ ତାହେଲେ ଖେଳ ସୁଚାରୁ ରୂପେ ହେଇପାରିବ ନାହିଁ।
ବାସ୍ତବରେ ଓସିଏର ବହୁ ଅଭିଜ୍ଞତା ଅଛି। ରାଜ୍ୟ ସରକାର ଏବଂ ଓସିଏ ଦୁଇ ଜଣ ଯଦି ମିଳିତ ଭାବରେ ଏ ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥାନ୍ତେ, ହୁଏତ ବିଶ୍ୱବାବୁ ଏ ଘଟଣା ଆଜି ଘଟି ନଥାନ୍ତା ବୋଲି ଆମେ ଆଶା ପ୍ରକାଶ କରିବା। ଆଜି ଖାଲି ଦଣ୍ଡ ଦେବା, ନିରୀହ ଲୋକ ଦଣ୍ଡ ପାଇବେ, ଯିଏ ଜେନେରେଟ ଚଲାଉଥିଲା ବା ଡିଜି ସେଟ୍ ଚଲାଉଥିଲା, ଯେଉଁ ଇଲେକ୍ଟ୍ରିକ୍ ଅଫିସର ହଉ, ଯେଉଁ ଅଫିସର, ତାର ଚାକିରି ପଳେଇବ। ବାସ୍ତବରେ କାହିଁକି ଏ ଘଟଣା, କାହିଁକି ଯେ ଆଗରୁ ଗୋଟିଏ କାହିଁକି ଚାରି ଚାରିଟି ଡିଜି ସେଟ୍ ରଖିବାରେ କ'ଣ ଅସୁବିଧା ରହିଥିଲା?
ନାଇଁ, ସେ ଆକ୍ଚୁଆଲି କଥା କଣ ହେଇଛି କି, ଭାରତୀୟ ଜନତା ପାର୍ଟି ଯେତେବେଳେ ଏବେ ସରକାରକୁ ଆସିଲା, ସମସ୍ତେ ଭାବୁଥିଲେ ଭାରତୀୟ ଜନତା ପାର୍ଟି ଗୋଟେ ଦାୟିତ୍ୱ ନେଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ସେ ଦାୟିତ୍ୱ ନେଇନାହାନ୍ତି, ସେ କେବଳ କ୍ଷମତାକୁ ଉପଭୋଗ କରୁଛନ୍ତି। ଆପଣ ଦେଖିବେ ୟା ପୂର୍ବରୁ ରଥଯାତ୍ରା ସମୟରେ ପହଣ୍ଡି ବିଜେ ହେବେ, ପହଣ୍ଡି ବିଜେ ହବା ସମୟରେ ବଳଭଦ୍ର ଗଳି ପଡିବେ, ଏସବୁ ଜିନିଷ ଦେଖିଲା ବେଳକୁ 4.5 କୋଟି ଓଡିଆଙ୍କର ଯିଏ ମଉଡମଣି, ସିଏ ଯାଉଥିବେ ପହଣ୍ଡି ବିଜେ ହେଲା ବେଳେ ସେ ପଡିଯିବେ। ଏସବୁ ଜିନିଷ ଭାବିଲେ କେମିତି ଲାଗୁଛି? ଭାବିଲେ ଦେଶକୁ ରାଜ୍ୟକୁ ଗୋଟେ ଖେଳ ଆସିଛି, ହଁ, ଏଠି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ ହବ, ସେ ଇଣ୍ଟରନ୍ୟାସନାଲ ମ୍ୟାଚରେ ଆଙ୍କର କରେଣ୍ଟ ପଳେଇବ, ଯେତେବେଳେ ଭଲ ଟାଇମଟା, ଯେତେବେଳେ ଗୁଡ ଟାଇମଟା, ଯୋଉ ଟାଇମରେ ପିକଅପ୍ ଟାଇମଟା, ପ୍ଲେୟାର ମାନଙ୍କର ପିକଅପ୍ ଟାଇମରେ କରେଣ୍ଟ ପଳେଇବ। ଏମାନେ ଦାୟିତ୍ୱ ନବାରେ ବିଫଳ। ଏମାନେ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଦାୟିତ୍ୱ ନେଇନାହାନ୍ତି।
ଆଉ ଗୋଟେ ପ୍ରସଙ୍ଗ ବି ଆପଣ, ଆଉ ଗୋଟେ କଥା ବି ବିଶ୍ୱବାବୁ ଆପଣ ଭୁଲି ଯାଉଛନ୍ତି, ଯେତେବେଳେ କରେଣ୍ଟ ପଳେଇଛି ସେତେବେଳେ ଡିଜେ ବାଜୁଛି ଛି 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 ରେ ନନି ଛି, ଏଠି କ'ଣ ଦର୍ଶଉଥିଲା ବାସ୍ତବରେ?
ଏମାନେ କେବଳ
ଏ ଛି ଛି ନନି ଗୀତ କାହା ପାଇଁ ଥିଲା? ଓସିଏ ପାଇଁ ଥିଲା ନା ଇଂଲଣ୍ଡ ପାଇଁ ଥିଲା?
ନା ନା ସେ ହଁ, ନା ନା ନା, ସେ ଛି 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 ସେ ଗୀତ ଥିଲା ଆକ୍ଚୁଆଲି ପ୍ଲେୟାରଙ୍କ ପାଇଁ ଯେ ଆପଣ ସିନା ଏତେ କଷ୍ଟ କରିକି ଆଇଛନ୍ତି ଖେଳିବା ପାଇଁ, କିନ୍ତୁ ଆପଣଙ୍କ ଅବସ୍ଥା ଦେଖନ୍ତୁ, ଏଠି ଶୋଚନୀୟ। ଆଉ ମତେ ବି ଲାଗୁନି ଯେ ଆଉ ପରବର୍ତ୍ତୀ ସମୟରେ କେବେ ହେଲେ ବିସିସିଆଇ ହଉତୁ କି ଇଣ୍ଟରନ୍ୟାସନାଲ ଆଇସିସି ହଉ, ଏମାନେ କେବେ ଚାହିଁବେନି ଯେ ବାରବାଟୀରେ ଖଣ୍ଡେ ମ୍ୟାଚ୍ ହଉ ଯେତେବେଳେ ଏମାନେ କରେଣ୍ଟ ଦେଇପାରୁନାହାନ୍ତି।
ଓକେ, ଏ କାହିଁକି ଏ ମ୍ୟାଚ୍ କାହିଁକି ହବନି, କାହାର ଭୁଲ ବୋଲି ଆପଣ ଭାବୁଛନ୍ତି?
ଦ୍ୱିତୀୟ କଥା ହଉଛି, ଏଠି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଭୁଲ। ରାଜ୍ୟ ସରକାର ବାହାଦୁରୀ ମାରୁଥିଲେ, ରାଜ୍ୟ ସରକାର 15 ଦିନ ଧରିକି ଏଠି ପ୍ରଚାର କରୁଥିଲେ, କଣ ହୋର୍ଡିଂ ମରା ହେଇଛି କଟକ ଭୁବନେଶ୍ୱର ମଝିରେ, ଏଡେ ବଡ ଫଟୋ ନରେନ୍ଦ୍ର ମୋଦିଙ୍କର, ଏଡେ ବଡ ଫଟୋ ମୋହନ ମାଝୀଙ୍କର, କଣ ନା ଓଡିଶା କ୍ରିକେଟ ହଉଛି? ଆରେ ତମେ ଯେତେବେଳେ ୟାର ବା ବା ନବ
ତା ଦେହରେ ବି ଇଣ୍ଡିଆ, ତା ମଧ୍ୟରେ ବି ଇଣ୍ଡିଆ ଇଂଲଣ୍ଡଙ୍କର ଖେଳାଳିଙ୍କର ଫଟୋ ଥିଲା ବିଶ୍ୱବାବୁ।
ନା ନା, ଖେଳ ତ ଇଣ୍ଡିଆ ଇଂଲଣ୍ଡ ଭିତରେ ହଉଥିଲା, କିନ୍ତୁ ଏ ଦି ଜଣ ଫଟୋ କାହିଁକି ଥିଲା?
ଆଜ୍ଞା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ।
ମୋହନ ମାଝୀ ଆଉ ନରେନ୍ଦ୍ର ମୋଦିଙ୍କ ଫଟୋ ରହିବାର, ତାହେଲେ ଓଡିଶାରେ ଖେଳ ହଉଛି ବୋଲି କି ଏମାନେ ବାହାଦୁରୀ ନେବେ?
ଆଜ୍ଞା।
ଯଦି ଖେଳ ହଉଛି ବୋଲି ଏମାନେ ବାହାଦୁରୀ ନେବେ, ତାର ପୁରସ୍କାର ନେବେ, ତାହେଲେ ଖେଳରେ ହେଇଥିବା ଅବ୍ୟବସ୍ଥାର ଦାୟୀ କାହିଁ ଏମାନେ ହେବେନି ଏପର୍ଯ୍ୟନ୍ତ କାହିଁକି? ଶୁଣନ୍ତୁ, ଯେତେବେଳେ ଆପଣଙ୍କ ରେଳ ଦୁର୍ଘଟଣା ଘଟିଥିଲା, ସେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ନିଜ ଆଡୁ ଇସ୍ତଫା ଦେଇଥିଲେ। ସେ ରେଳ ଡ୍ରାଇଭର ନଥିଲେ, ସେ ରେଳ ଚଲାଉନଥିଲେ, କିନ୍ତୁ ସେ ରେଳ ବିଭାଗର ଡିପାର୍ଟମେଣ୍ଟର ମନ୍ତ୍ରୀ ଥିଲେ, ସେଥିପାଇଁ ସେ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍ତି, କ୍ରୀଡ଼ା ମନ୍ତ୍ରୀ, ସିଏ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାର ଆବଶ୍ୟକତା ଅଛି, କାରଣ ତାଙ୍କର କୁପରିଚାଳନା ଯୋଗୁଁ ଆଜି ଓଡିଶାକୁ ସାରା ବିଶ୍ୱ ନିନ୍ଦିତ ହେବା ପାଇଁ ପଡିଛି ସାରା।
ଓକେ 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 ବିଶ୍ୱଭୂଷଣ ବାବୁ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ କମ୍ ସମୟ ଥିଲେ ମଧ୍ୟ ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ଏବଂ ବଢ଼ିଆ ଉତ୍ତର ମଧ୍ୟ ରଖିଲେ। ହୁଏତ ଜାତୀୟ କଂଗ୍ରେସର ମୁଖପାତ୍ର ଭଳି କଥା କହୁଥିଲେ ମଧ୍ୟ ଜଣେ ଆପଣ ଛାତ୍ର ଏବଂ ଯୁବକ, ଯାହାକି ଆପଣ ଖେଳପ୍ରେମୀ, ବାସ୍ତବରେ ଏ ଦୁର୍ଘଟଣା ପରେ ହୁଏତ କ'ଣ ଆଗକୁ ଘଟିବ, ଆଉ ବାସ୍ତବରେ ଆମକୁ କଟକରେ ଖେଳ ମିଳିବ କି ନାହିଁ ତାହା ସନ୍ଦେହ ଘେରରେ। ଆମେ ଟିକେ ବିର୍ସା ମୁଣ୍ଡା ଷ୍ଟାଡିୟମ, ଯେଉଁଠିକି ଆନ୍ତର୍ଜାତିକ ବିର୍ସା ମୁଣ୍ଡା ଷ୍ଟାଡିୟମ, ହକି ଷ୍ଟାଡିୟମ, ଆଉ ଅଳ୍ପ ଦିନ ପରେ ହକି ହେବ, ସେଠିକି ସିଧାସଳଖ ଯିବ। ଆମ ପ୍ରତିନିଧି ଚନ୍ଦନ ଅଛନ୍ତି ଆମ ସହିତ। ଚନ୍ଦନ, ଆଜି ଆମେ ଆଲୋଚନା କରୁଛେ କ୍ରୀଡ଼ାରେ କେଳେଙ୍କାରୀ। ବାସ୍ତବରେ କ୍ରୀଡ଼ାରେ କେଳେଙ୍କାରୀ ଅନେକ ଦିନ ଆଗରୁ ଦେଖାଦେଉଛି। ଯେତେବେଳେ ହକି ଖେଳ ହେଉଥିଲା ଆପଣଙ୍କ ଅଞ୍ଚଳରେ ବା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥିବା ଅବସ୍ଥାରେ ବାସ୍ତବରେ ସେଠି ଦଳା ଚକଡ଼ା ହେଲା ଏବଂ ଯେଉଁ ସିନ୍ଥେଟିକ୍ ଟ୍ରାକ୍, ଯେଉଁ ଟ୍ରାକ୍ରେ ଖେଳାଳି ଦୌଡ଼ିବା କଥା, ସେଠି ସେଲିବ୍ରିଟି ମାନେ ଡ୍ୟାନ୍ସ ଶୋ କଲେ। ବାସ୍ତବରେ ଇଏ ଗୋଟେ ପ୍ରକାର ନିନ୍ଦା ନୁହଁ କି କ୍ରୀଡ଼ାପ୍ରେମୀଙ୍କ ପାଇଁ ବା ଖେଳାଳିମାନଙ୍କ ପାଇଁ? ଚନ୍ଦନ।
ନିଶ୍ଚିତ ଭାବରେ ଶାରଦା, କେବଳ ସେ ସିନ୍ଥେଟିକ ଟ୍ରାକ୍ ଉପରେ ନାଚ ଗୀତ କରିବା କଥା ନୁହେଁ, ଏକ ବ୍ୟାପକ ଅବ୍ୟବସ୍ଥା ମଧ୍ୟ ହେଇଥିଲା ଯୋଉ ଚଳିତ ହକି ଇଣ୍ଡିଆ ଲିଗ ସମୟରେ।
ହୁଁ
ଆମେ ଏଠି ବିଶ୍ୱକପକୁ ମଧ୍ୟ ଦେଖିଛୁ ସୁଚାରୁ ରୂପରେ ଏଠି ତୁଲା ଯାଇଛି। ଆଗରୁ ଯଦି କହିବା, ଏଇ ଯୋଉ ବର୍ତ୍ତମାନ ଯୋଉ କିଛି ଦିନ ପୂର୍ବରୁ ଯୋଉ ସରିଛି ହକି ଇଣ୍ଡିଆ ଲିଗ ଚାଲିଥିଲା, ଯାହା ଡିସେମ୍ବରରୁ ଆରମ୍ଭ ହେଇଥିଲା, ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିଥିଲା।
ହୁଁ
ସମାପନୀ ଦିବସରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ସମୟରେ ଦଳା ଚକଟା ହେଇଥିଲା ସାମ୍ନାରେ, ଷ୍ଟାଡିୟମ ସାମ୍ନାରେ ହଜାର ହଜାର ଦର୍ଶକ ମାନେ ଧାଡି ଲଗେଇ ଠିଆ ହେଇଥିଲେ, ନିରାଶ ହେଇକି ଘରକୁ ଫେରିଥିଲେ। ହକି ଇଣ୍ଡିଆର ଏବଂ ସ୍ଥାନୀୟ ପ୍ରଶାସନ ଅପାରଗତା ପାଇଁକା
ଏ ଘଟଣା ଘଟିଥିଲା। ଏକ ନିନ୍ଦା ନିଶ୍ଚିତ ଭାବରେ ଏଇଠି ହକି ପ୍ରେମୀ ମାନଙ୍କ ଭିତରେ ଏବଂ ସହରବାସୀଙ୍କ ଭିତରେ ମଧ୍ୟ ଦେଖିବା ପାଇଁ ମିଳିଥିଲା, ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। ଯଦି କହିବା ଯୋଉ ରହିଥିଲା ହକି ଇଣ୍ଡିଆର ଯୋଉ ମିସ୍ ମ୍ୟାନେଜମେଣ୍ଟ ପାଇଁ ଏଇଭଳି ଏକ ଦୁର୍ଭାବନୀୟ ଘଟଣା ଗୋଟେ ଅଭାବନୀୟ ଘଟଣା ଘଟିଥିଲା ବୋଲି କୁହାଯାଇପାରିବ।
ଓକେ ଚନ୍ଦନ, ମୋ ପାଖରେ ସମୟ କମ ଅଛି।
ଏଠି
ବାସ୍ତବରେ 20,000 ଦର୍ଶକର କାପାସିଟି ହେଉଛି ବିର୍ସା ମୁଣ୍ଡା ଷ୍ଟାଡିୟମ, ଯାହା ସୂଚନା ଅଛି। ବାସ୍ତବରେ ହଠାତ୍ 30,000 ଲୋକ ପଶି ଯାଉଛନ୍ତି। ଆଗରୁ ମଧ୍ୟ ହକି ଖେଳ ହେଇଛି, ଏତେ ଦର୍ଶକ କାହିଁକି ପଶିଗଲେ? କାହା ଛତ୍ରଛାୟାରେ ପଶିଗଲେ? ଆଉ ଆଙ୍କୁ ପ୍ରୋଟେକ୍ସନ କାହିଁକି ଦେଇପାରିଲାନି ପୋଲିସ, ଯାହାଦ୍ୱାରା କି ନିନ୍ଦିତ ହେଲା ଓଡ଼ିଶା ବା ଖୋଦ୍ ମୁଖ୍ୟମନ୍ତ୍ରୀ ସେ ଜାଗାରେ ଉପସ୍ଥିତ ଥିଲେ, ଏଭଳି ଦୁର୍ଘଟଣା ଘଟିଲା? ଏ ଯେ ସେଲିବ୍ରେସନରେ ଆମେ କିଛି ଆମ ଐତିହ୍ୟ, ପରମ୍ପରା, ଇତିହାସ ବା ଓଡ଼ିଶା ଅସ୍ମିତାକୁ ଆମେ ନଷ୍ଟ କରୁନେ କି ଚନ୍ଦନ?
ନିଶ୍ଚିତ ଭାବରେ ଆମେ ଯଦି କହିବା ଯୋଉ ବାସ୍ତବିକ ଘଟିଲା, ଦଳା ଚକଟା ହେଲା, ଯୋଉ ଉତ୍ତେଜନାଟି ହେଲା, ଇଏ ହକି ଇଣ୍ଡିଆର ମିସମ୍ୟାନେଜମେଣ୍ଟ ପାଇଁକା ହେଲା।
ହୁଁ ହୁଁ
ଯେତେବେଳେ ଟିକେଟ ବିକ୍ରି ଫ୍ରିରେ ଟିକେଟ ବୁକିଂ ପାଇଁ କରାଯାଇଥିଲା ବ୍ୟବସ୍ଥା, ଅନଲାଇନରେ ଟିକେଟ ଦର୍ଶକ ମାନେ ବୁକିଂ କରିଥିଲେ, ଟିକେଟ ଧରିକିରି ଖେଳ ଦେଖିବାକୁ ଆସୁଥିଲେ।
ହୁଁ ହୁଁ
କିଛି ଦିନ ପରେ ଯେତେବେଳେ ଦେଖାଗଲା ଗ୍ୟାଲେରୀ ଖାଲି ପଡୁଛି, ହକି ଇଣ୍ଡିଆ ସେଥିପାଇଁ ଏହାକୁ ମାଗଣା ସମ୍ପୂର୍ଣ୍ଣ ଘୋଷଣା କରିଦେଲା, ଯେ କେହି ଦର୍ଶକ ଆସିବେ ହକି ଖେଳ ଦେଖିପାରିବେ ବିନା ଟିକେଟରେ।
ହୁଁ ହୁଁ ହୁଁ
ଇଏ ଗୋଟେ ଭୁଲ ଡିସିସନ ଥିଲା ହକି ଇଣ୍ଡିଆର, ଯୋଉଥିପାଇଁ ଯେତେବେଳେ ଫାଇନାଲ ମ୍ୟାଚ ହେଲା ସେତେବେଳେ ମଧ୍ୟ ବିନା ଟିକେଟ ଧାରୀ ଦର୍ଶକ ବା ଟିକେଟ କରିଥିବା ଦର୍ଶକ ସମସ୍ତେ ଏକା ସାଙ୍ଗରେ ଆସିଲେ, ଯୋଉଥିପାଇଁ ମ୍ୟାନେଜମେଣ୍ଟ କରିବା ପାଇଁ ଅସୁବିଧାରେ ପଡିଗଲା ହକି ଇଣ୍ଡିଆ।
ହୁଁ ହୁଁ ହୁଁ
ଏବଂ ଯଦି କହିବା ସ୍ଥାନୀୟ ପୁଲିସ ପ୍ରଶାସନ ସହିତ ହକି ଇଣ୍ଡିଆର ସମନ୍ୱୟର ଅଭାବରୁ ଏଇଭଳି ଘଟଣା ଘଟିଲା ଏବଂ ସହର ପାଇଁ ତଥା ରାଜ୍ୟ ପାଇଁ ଇଏ ଗୋଟେ ନିନ୍ଦାର ବିଷୟ ରହିଲା।
ହୁଁ ହୁଁ
ଏବଂ ଯଦି କହିବା ସେ ବିଦେଶୀ ଖେଳାଳି ମାନେ ଥିଲେ, ବିଦେଶୀ ଦର୍ଶକ ମାନେ ଥିଲେ, ନ୍ୟାସନାଲ ମିଡିଆରେ ଇଏ ଘଟଣା ଉଠିଲା, ଇଏ ଲାଇଭ ଟେଲିକାଷ୍ଟ ହଉଥିଲା ଖେଳ, ତେଣୁ ଏ ପୁରା ବିଶ୍ୱ ଦେଖୁଥିଲା ଏ ଖେଳକୁ।
ହୁଁ ହୁଁ
ସେତେବେଳେ ଏକ ନିଶ୍ଚିତ ଭାବରେ ସହର ପାଇଁ ତଥା ରାଜ୍ୟ ପାଇଁ ଇଏ ଏକ ନିନ୍ଦାର ବିଷୟ ରହିଲା, ନିନ୍ଦା ମଧ୍ୟ ସମସ୍ତେ ୟାକୁ କଲେ। ଯଦି କହିବା ଏଠିକାର ଯୋଉ ବ୍ୟବସ୍ଥା,
ଓକେ, ମୋର ଶେଷ ରିଆକ୍ସନ ମୁଁ ଆପଣଙ୍କଠୁ ରଖିବାକୁ ଚାହିଁବି, ସମୟ ବହୁତ କମ୍ ଅଛି। ବାସ୍ତବରେ ଆମେ କ୍ରୀଡ଼ାର ଭିତ୍ତିଭୂମି କରୁଛେ, ଆଗକୁ ମଧ୍ୟ ହକି ଆସୁଛି, ଆଗକୁ ମଧ୍ୟ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ, ଆଗକୁ ହୁଏତ ଆଉ କ୍ରିକେଟ ମ୍ୟାଚ୍ ହେଇପାରେ ନ ହେଇପାରେ, ସ୍ୱପ୍ନ ଆମେ ଆଶା ପ୍ରକାଶ କରିବା। ଖାଲି କ୍ରୀଡ଼ାର ଆମେ ଭିତ୍ତିଭୂମି କରୁଛେ, ବାସ୍ତବରେ ଯେତେବେଳେ ଖେଳ ହେଉଛି ବା ଖେଳ ଯେତେବେଳେ ଆରମ୍ଭ ହେଉଛି ବା ଖେଳ ମଧ୍ୟରେ ଆମେ ଟିକେ ଦାୟିତ୍ୱହୀନତା ହେଇଯାଉନାହାନ୍ତି? ସେ ହକି ଇଣ୍ଡିଆ ହଉ ବା ଓସିଏ ହଉ ବା ରାଜ୍ୟ ସରକାର ହଉ, ଦାୟିତ୍ୱରେ ଥିବା କ୍ରୀଡ଼ା ସଚିବ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଦାୟିତ୍ୱବାନ ହେଲେ ଏଭଳି ଘଟଣା ଘଟିବନି। ଆମେ ଦେଖିବା ଏଇ ନୂଆ ସରକାର, ଆମେ ନୂଆ ସରକାରକୁ ଦୋଷ ଦେଉନୁ ଚନ୍ଦନ, 8 ମାସ ମଧ୍ୟରେ ଅନେକ ଘଟଣା ଘଟିଲାଣି କ୍ରୀଡ଼ାରେ। ଆପଣ ରାଉରକେଲା କଥା ଦେଖନ୍ତୁ, କଟକ ବାରବାଟୀ କଥା ଦେଖନ୍ତୁ, ଭୁବନେଶ୍ୱରରେ ସିନ୍ଥେଟିକ୍ ଟ୍ରାକ୍ରେ ଗାଡ଼ି ଚାଲିବା, ଏ କଥାକୁ କ୍ରୀଡ଼ାପ୍ରେମୀଙ୍କ ମନରେ ଟିକେ କଷ୍ଟ ଆସୁନି କି ଚନ୍ଦନ?
ନିଶ୍ଚିତ ଭାବରେ ଯଦି ଆମେ ସେ ଦୃଷ୍ଟିକୁ ଦେଖିବା, ସିନ୍ଥେଟିକ ଟ୍ରାକ୍ ଉପରେ ଜଣେ ସେଲିବ୍ରିଟି ଆସିଛନ୍ତି, ସାରା ଅଲି ଖାନ, ସେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ସହିତ ଯୋଉ ଗ୍ରୁପ ମେମ୍ବର ତାଙ୍କର ରହିଛନ୍ତି ପାଖାପାଖି 10ରୁ 20 ଜଣ, ସେମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ହୁଁ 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 ହୁଁ
ଯୋଉ ସିନ୍ଥେଟିକ ଯୋଉ ଆମେ ଫ୍ଲୋରଟିକୁ ଯୋଉ ବ୍ୟବହାର କରାଯାଉଛି ହକି ଖେଳ ପାଇଁ, ତା ଉପରେ ଚାଲିବା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଇଏ ମଧ୍ୟ ଏକ ମିସମ୍ୟାନେଜମେଣ୍ଟର ଦିଗକୁ ଦର୍ଶାଉଛି। ଆଉ ଯଦି କହିବା ଯେତେବେଳେ ଅବ୍ୟବସ୍ଥା ଦୃଷ୍ଟିରୁ ଆସୁଛି, ହକି ଷ୍ଟାଡିୟମ ରାଉରକେଲାରେ ଯେତେବେଳେ ନିର୍ମାଣ କରାଯାଇଛି, ଏନ୍ତୁଳି ସ୍ଥଳ ବୋଲି କୁହାଯାଉଛି ହକିର ସୁନ୍ଦରଗଡ଼ ଜିଲ୍ଲାକୁ, ଏବଂ ନୂଆ କରି ଷ୍ଟାଡିୟମ ବନାଯାଇଛି, ଏଠି କୋଟି କୋଟି ଟଙ୍କା, 250 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ହୁଁ
ଏଠି ଯଦି ଖେଳ ହେବନି, ଏଇଭଳି ଯୋଉ ଅବ୍ୟବସ୍ଥା ଦୃଷ୍ଟିରୁ ଯଦି ୟାକୁ ହକି ଇଣ୍ଡିଆ ବା ଯୋଉ ଇଣ୍ଟରନ୍ୟାସନାଲ ହକି ଫେଡେରେସନ ଅଛି ସେମାନେ ଯଦି ବ୍ୟାନ୍ କରିବେ, ତାହେଲେ ଇଏ ଷ୍ଟାଡିୟମର କଣ ମୂଲ୍ୟ ରହିବ? ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଷ୍ଟାଡିୟମ ବନାଯାଇଛି। ଏଠି ହକି ପ୍ରେମୀ ଅଛନ୍ତି, ଗାଁ ଗାଁରେ ଯୋଉ ରହିଛି ଗ୍ରାମାଞ୍ଚଳ ରହିଛି, ପୁରା ଘରେ ଘରେ କି ହକି ଖେଳାଳି ଅଛନ୍ତି ଏବଂ ହକି ପ୍ରେମୀ ମାନେ ଅଛନ୍ତି, ସେମାନଙ୍କ ମନରେ ନିଶ୍ଚିତ ଭାବରେ ଦୁଃଖ ସୃଷ୍ଟି ହବ।
ହୁଁ
ଏବଂ ଏ ଦିଗକୁ ନିଶ୍ଚିତ ଭାବରେ ବର୍ତ୍ତମାନର ସରକାର ଏବଂ ଯୋଉ ହକି ଇଣ୍ଡିଆ ରହିଛି ସେମାନେ ମଧ୍ୟ ଏ ଦିଗକୁ ଦୃଷ୍ଟି ରଖିବା କଥା ଏବଂ ଏହାକୁ ଦୃଷ୍ଟିରେ ରଖି ଏ ବାବଦ ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା।
ହୁଁ ହୁଁ ଓକେ, ଆଗକୁ ଖେଳ ସୁଚାରୁ ରୂପେ ପରିଚାଳନା କରିବା ଆବଶ୍ୟକ ରହିଛି। ଚନ୍ଦନ ରାଉରକେଲାରୁ ଆମ ସହିତ ଯୋଡ଼ି ହେଇଥିଲେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ, ମୋର ସହଯୋଗୀ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ କ୍ରୀଡ଼ା କେଳେଙ୍କାରୀ। ବାସ୍ତବରେ ଓସିଏ ଭର୍ସେସ୍ ରାଜ୍ୟ ସରକାର, ଓସିଏ ଭର୍ସେସ୍ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ କଥା କୁହନ୍ତୁ ବା ସୁରଜ ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ ବା ଯିଏ ଦାୟିତ୍ୱରେ ଅଛନ୍ତି ଓସିଏର ସମ୍ପାଦକ ସଞ୍ଜୟଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଘେରରେ ଆସିଛନ୍ତି ବା ସମସ୍ତେ କାଠଗଡ଼ାକୁ ଆସିଛନ୍ତି ଏଇଥିପାଇଁ ଯେ ବିରୋଧୀ ଘେରୁଛନ୍ତି ଯେ ଏଥିପାଇଁ ରାଜ୍ୟ ସରକାର ଦାୟୀ ବା ମୋହନ ମାଝୀଙ୍କ ସରକାର ଦାୟୀ। ବାସ୍ତବରେ ବିଜେଡି ୟାକୁ ନେଇ ପ୍ରତିବାଦ ରଖୁଛି, ଜାତୀୟ କଂଗ୍ରେସ ପ୍ରତିକ୍ରିୟା ରଖିଛି। ବାସ୍ତବରେ ଆମେ ଏଇଠି ଦାବି କରୁଛୁ ଯେ ଖେଳର ଭିତ୍ତିଭୂମି ହେବା ଦରକାର, ଖେଳକୁ ଆଗକୁ ଯିବା ଦରକାର, ସମସ୍ତଙ୍କର ଖେଳ ପ୍ରତି ମାନେ ଯେଉଁ ଖୁସି ବା ଯେଉଁ ଇଚ୍ଛା ଶକ୍ତି ବଢ଼ିବା ଦରକାର।
କିନ୍ତୁ ଆମେ ଖାଲି ଅର୍ଥ ଦେଇଦେଲେ ହେବନି, ଆମେ ଖାଲି ଖେଳାଳିଙ୍କୁ ଡାକିଦେଲେ ହେବ ନାହିଁ, ଆମେ ଏକ୍ସପର୍ଟ ଟିମ୍ ବା ଏକ୍ସପର୍ଟ ଅଧିକାରୀ ରହିବା ଆବଶ୍ୟକ। ଅନେକ ଖେଳ ଓଡ଼ିଶା ଦେଖିଛି, ଅନେକ ଖେଳକୁ ନେଇ ପ୍ରଶଂସା ମଧ୍ୟ ସାଉଁଟୁଛି ଓଡ଼ିଶା, କିନ୍ତୁ ଏଭଳି ଦୁର୍ଭାଗ୍ୟଜନକ ଖେଳ ଗତ 9 ତାରିଖ ଦିନ, ଯାହା ଆମେ ହୁଏତ ବିଜୟ ହାସଲ କରୁଛୁ ଇଂଲଣ୍ଡଠୁ, କିନ୍ତୁ ସାରା ପୃଥିବୀ ବର୍ଷର ଖେଳାଳି ପ୍ରେମୀଙ୍କ ପାଖରେ ବା ଭିନ୍ନ ଭିନ୍ନ ଦେଶରେ, ପାକିସ୍ତାନ କୁହନ୍ତୁ ବା ଇଂଲଣ୍ଡ କୁହନ୍ତୁ ବା ଯେଉଁଠି କୁହନ୍ତୁ, ବର୍ତ୍ତମାନ ଟ୍ରୋଲ ହେଉଛି ଏଇ ତିନି ଚାରୋଟି ଭିଡ଼ିଓ। ଦୁଇଟି ଭିଡ଼ିଓ ବିଶ୍ୱ ବେଶୀ ଟ୍ରୋଲ ହେଉଛି। ଗୋଟିଏ ହେଉଛି ଅଦିନିଆ ବର୍ଷା ବା ହଠାତ୍ ଲାଇନ୍ କଟିଯିବା, ଅଧଘଣ୍ଟା ପାଇଁ ଖେଳ ବନ୍ଦ ହେଇଯିବା ଏବଂ ତା ମଧ୍ୟରେ ଡିଜେ ବାଜିବା, ଛି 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 ରେ ନନି ଛି, ଯାହାକୁ ନିଜେ ରୋହିତ ଶର୍ମା ଯିଏକି ସିଏ ନିଜେ ନିନ୍ଦା କରିଥିଲେ, ହଠାତ୍ ତାପରେ ଡିଜେ ବନ୍ଦ ହେଇଯାଇଥିଲା। ବାସ୍ତବରେ ଏସବୁ ଘଟଣା କାହିଁକି ଘଟୁଛି? ଆମେ ସେଲିବ୍ରେସନ କରୁଛେ, ସେଲିବ୍ରେସନ ନିଶାରେ ଆମେ ଆମ ଦାୟିତ୍ୱ ଭୁଲି ଯାଉନେ କି? ସେଲିବ୍ରେସନ ବା ଖୁସି ପାଇଁ ଆମେ ହୁଏତ ଆମର ଯେଉଁ ମୂଳ ଦାୟିତ୍ୱ ତାକୁ ଭୁଲି ଯାଉନାହିଁ କି? ବାସ୍ତବରେ ଏମିତି ଅନେକ ଘଟଣା ଅଛି। ଆଜିର ଓଡ଼ିଶାକୁ ଦର୍ଶକ ବନ୍ଧୁ ଏଇଠି ରଖୁଛୁ। ଆମେ ଆଶା ପ୍ରକାଶ କରୁଛୁ ବାସ୍ତବରେ ଏଭଳି ଆଉ ଘଟଣା ନ ଘଟୁ, ଓଡ଼ିଶା ବା 4.5 କୋଟି ଓଡ଼ିଆଙ୍କର ଭାବବେଗ ଉପରେ ଆଉ କଷ୍ଟ ନ ଦିଅନ୍ତୁ। ସେ ରାଜ୍ୟ ସରକାର ହୁଅନ୍ତୁ, ଓସିଏ ହୁଅନ୍ତୁ ବା ହକି ଇଣ୍ଡିଆ ହୁଅନ୍ତୁ, ସୁଚାରୁ ରୂପରେ ଖେଳ ହଉ, ଅନେକ ଖେଳାଳି ଓଡ଼ିଶା ଆସନ୍ତୁ ବା ଓଡ଼ିଶାର ଯେଉଁ ଭିତ୍ତିଭୂମି ଅଛି ଖେଳର, ଆଗକୁ ହକିର ଖେଳ ଅଛି, ତାକୁ ସୁଚାରୁ ରୂପେ ପରିଚାଳନା କରନ୍ତୁ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।